3 ଦିନ ଧରି ଯେଉଁ କଥା ଶୁଣିଥିଲେ, ସେ କଥାର ସଂକ୍ଷେପ କଥା, ଯେଉଁମାନେ ଆସିନଥିଲେ ସେମାନଙ୍କ ପାଇଁ ଗତକାଲି କ'ଣ ହେଇଥିଲା ମୁଁ ସୂଚନା ଦେଇ ଆଜି କଥାକୁ ଆରମ୍ଭ କରିବି। ସେଇଠୁ ମା ଯେଉଁ ତିନୋଟି ପ୍ରଶ୍ନ ପଚାରିଥିଲେ, ପ୍ରଥମ ପ୍ରଶ୍ନ ଥିଲେ ଯେ ଭକ୍ତି ଯୋଗ ମେ ମାର୍ଗମ ବ୍ରୂହି ବିସ୍ତାରିତ ପ୍ରଭୁ। ପ୍ରଭୁ, ଭକ୍ତି ଯୋଗର ମାର୍ଗକୁ ମୋତେ ବିସ୍ତାରିତ ଭାବରେ କୁହ। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲେ, ଏବଂ ଭକ୍ତି ଯୋଗର ମାର୍ଗକୁ ବିସ୍ତାରିତ ଭାବରେ ଆମେ ଦ୍ୱିତୀୟ ଦିନ ଶୁଣିଥିଲେ, ପ୍ରଥମ ଦିନ ତ ପ୍ରବଚନ ହେଇପାରିନଥିଲେ। ଦ୍ୱିତୀୟ ଦିନ ଆମେମାନେ ଶୁଣିଥିଲେ ଭକ୍ତି, ସଗୁଣା ଭକ୍ତି 81 ପ୍ରକାର ଏବଂ ନିର୍ଗୁଣ ବା ଅହେତୁକୀ ଭକ୍ତି କେବଳ ଗୋଟିଏ ପ୍ରକାର ଏବଂ ତାର ପ୍ରାପ୍ତିର ସାଧନ ଗତକାଲି ଆମେମାନେ ଶୁଣୁଥିଲେ। ଗତକାଲି ଯେଉଁମାନେ ଆସିନଥିଲେ ସେମାନେ ବି ଜାଣିପାରିବେନି, ଆଉ ତାକୁ ବି କହିହେବନି, ପଢ଼ି ନେବେ। 5ଟି ଶ୍ଲୋକରେ ସାଧନ ଦେଇଛନ୍ତି। ନିର୍ଗୁଣା ଭକ୍ତି, ଯେଉଁ ଭକ୍ତି ଦ୍ୱାରା ଭଗବାନ ବନ୍ଧା ପଡ଼ନ୍ତି, ସେ ଭକ୍ତିକୁ କିଭଳି ପ୍ରାପ୍ତ ହେବେ ଗତକାଲି ଆଲୋଚନା ହେଇଥିଲେ। ଏବଂ ତୃତୀୟ ପ୍ରଶ୍ନ ଯେଉଁ ଥିଲା ମାଙ୍କର, ଏ ଦ୍ୱିତୀୟ ପ୍ରଶ୍ନ ଥିଲା କାଳର ସ୍ୱରୂପ ଆଉ ଏ ସଂସୃତି ଚକ୍ର କଥା ମୋତେ ବର୍ଣ୍ଣନା କର। କାହିଁକି ନା କାଳର ସ୍ୱରୂପ ଆଉ ଜନ୍ମ ମୃତ୍ୟୁର ଚକ୍ର ବର୍ଣ୍ଣନା ଶ୍ରବଣ କଲେ ବ୍ୟକ୍ତି ମନରେ ବୈରାଗ୍ୟ ଆସିବ, ଆଉ ବୈରାଗ୍ୟ ନ ଆସିଲେ କି ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବେ ନା। ବୈରାଗ୍ୟ ହେଉଛନ୍ତି ଭକ୍ତି ରାଜ୍ୟରେ ପ୍ରବେଶ କଲା ପରେ ଶୁଷ୍କ ବୈରାଗ୍ୟର କିଛି ଆବଶ୍ୟକ ନାହିଁ, କିନ୍ତୁ ପ୍ରବେଶର ଦ୍ୱାର ହେଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ଭଗବତ ବିଷୟରେ ଶୁଣିବା, ଜ୍ଞାନ ଲାଭ କରିବା ଆଉ ଭଗବତ ଇତର ଭୋଗବସ୍ତୁକୁ ତ୍ୟାଗ କରିବା, ଏଇଟା ହେଉଛି ବୈରାଗ୍ୟ। ଯେଉଁ ବସ୍ତୁରେ ଭଗବାନଙ୍କର ପ୍ରୀତି ନାହିଁ, ଇନ୍ଦ୍ର ତୃପ୍ତି ପାଇଁ ଯେଉଁ ଭୋଗ କରାଯାଉଛି, ଶରୀରକୁ ବିଷୟ ଦିଆଯାଉଛି, ଏଇଟା କୁହାଯାଏ ଭୋଗ। ୟା ପ୍ରତି ବୈରାଗ୍ୟ, ବିରାଗ ରହିବା। ତେଣୁ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ଆମେ ଗତକାଲି କାଳର ଚକ୍ର ବିଷୟରେ ଶୁଣିଥିଲେ, କାଳ କିଭଳି ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି। କାଳ କଳୟତା ଅହମ, ଭଗବାନ ଗୀତାରେ କହୁଛନ୍ତି, ପ୍ରହ୍ଲାଦ ଚ ଅସ୍ମି ଦୈତ୍ୟାନାମ କାଳ କଳୟତା ଅହମ, କବଳକାରୀମାନଙ୍କ ଭିତରେ ମୁଁ ହେଉଛି କାଳ। ମନୁଷ୍ୟ ବହୁତ ଅସାବଧାନ ରହୁଛି, ବହୁତ ଅସାବଧାନ ଜୀବନରେ, ବହୁତ କିଛି ଭୌତିକ କାର୍ଯ୍ୟକୁ ସାବଧାନ କରୁଛି, ସାବଧାନ ରୂପରେ କରୁଛି। ଚାକିରି କରିବା, ଘର ସଂସାର କରିବା, ପିଲା ଛୁଆଙ୍କର କାର୍ଯ୍ୟ କରିବା, ନିଜ ଶରୀରକୁ ପୋଷଣ କରିବା, ୟା ପାଇଁ ବହୁତ ସାବଧାନ ଅଛି, ବହୁତ ଯାହା କୁହନ୍ତି କନସିୟସନେସରେ ମୁଁ ଏଇଟା କରିପାରିଲିନି ସେଥିପାଇଁ ହଁ ହଁ କରୁଛି। କିନ୍ତୁ ଯେଉଁଟା କରିବାର ଡ୍ୟୁଟି ଏଇ ଜନ୍ମରେ, ଏ କାଳ ଏକା ସଙ୍ଗରେ ଆମର ଦୁଇଟା ଜିନିଷକୁ ନଷ୍ଟ କରୁଛି, ଭୌତିକ ଜିନିଷକୁ ନଷ୍ଟ କରୁଛି ଆଉ ଆଧ୍ୟାତ୍ମିକ ଜିନିଷକୁ ବି ନଷ୍ଟ କରୁଛି। ଆପଣ ଆଜି ଭଜନ କରିପାରିଲେନି, ଭଗବାନଙ୍କୁ ଡାକି ପାରିଲେନି, ମାନେ ଆପଣଙ୍କ ସମୟ ନଷ୍ଟ ହେଇଗଲା। ତେଣୁ ଜଣେ ଭକ୍ତ, ଏ ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ପ୍ରବଚନ, ଆଉ ବିଶେଷ କରି ସ୍ପେଶାଲି ଗୃହସ୍ଥମାନଙ୍କ ପାଇଁ ବହୁତ ସୁନ୍ଦର ପ୍ରବଚନ। ଭଗବାନ କପିଳ ଦେବ ମାଙ୍କୁ କହୁଛନ୍ତି, ଦୁଇ ଜଣ ଶ୍ରୋତା ଆଉ ବକ୍ତା, ଜଣେ ଜଣେ। ଭାଗବତରେ ପ୍ରବଚନ ବହୁତ ଜଣ ଜଣେ ପ୍ରବଚନ ଅଛନ୍ତି, ଜଣେ ଜଣଙ୍କୁ ପ୍ରବଚନ ଦଉଛନ୍ତି। ବିଦୁର ଶୁଣୁଛନ୍ତି, ମୈତ୍ରେୟ ଋଷି ପ୍ରବଚନ ଦଉଛନ୍ତି, ଭଗବାନ କହୁଛନ୍ତି, ଉଦ୍ଧବ ଶୁଣୁଛନ୍ତି। ବହୁତ ଜଣେ ଜଣିକିଆ ପ୍ରବଚନ ଅଛନ୍ତି। ଏ ପ୍ରବଚନ ବହୁତ ଗୁରୁତ୍ୱ। ଯୋଉ ସମୟକୁ ଆମେ ନଷ୍ଟ କରୁଛେ, ବହୁତ ନଷ୍ଟ କରୁଛେ ଭୌତିକ ଯୋଜନାରେ, ସେ ସମୟକୁ ଯୋଉ କାଳ, ଟାଇମ୍ ଫ୍ୟାକ୍ଟର ଯାହାକୁ ଇଂଲିଶରେ କୁହାଯାଏ, ସେ କିଭଳି ଇନଫ୍ଲୁଏନ୍ସ ପ୍ରଭାବ ପକେଇକି ମଣିଷର ସବୁ ଜିନିଷକୁ ନଷ୍ଟ କରିଦେଉଛି ଏବଂ ମଣିଷକୁ ଏଇ କାଳ ନେଇ ନର୍କଦ୍ୱାରରେ ଦଣ୍ଡ ଦେଉଛି, ସେଇଟା ଆମେ ଶୁଣିବା। ବର୍ତ୍ତମାନ ପ୍ରବଚନ ଭଗବାନ କପିଳ ଦେବ ଆରମ୍ଭ କରିବେ। ତାଙ୍କ ମାଙ୍କୁ ଯୁବକ ଅବସ୍ଥାରୁ କାଳ କିଭଳି ବୃଦ୍ଧ ଅବସ୍ଥାକୁ ନେଉଛି, ବୃଦ୍ଧ ଅବସ୍ଥାରୁ ନେଇ କିଭଳି ନର୍କଦ୍ୱାରରେ ମୃତ୍ୟୁ ଦ୍ୱାରରେ ପହଞ୍ଚାଉଛି, ମୃତ୍ୟୁ ପରେ କେମିତି ନେଇ ନର୍କରେ ଛାଡୁଛି, ନର୍କ ପରେ ପୁଣି ମାତୃଗର୍ଭରେ କେମିତି କାଳ ସ୍ଥାନ ଦଉଛି, ମାତୃଗର୍ଭରେ ଜୀବ କିଭଳି ସ୍ତୁତି କରୁଛି। ବହୁତ ସୁନ୍ଦର ସ୍ତୁତି, ମୁଁ ଜାଣିନି ଏଠି ହେଇପାରିବେ କି ନାହିଁ, କାରଣ ପାଗ ତ ଠିକ ରହୁନି, ପ୍ରତିଦିନ ପରିବର୍ତ୍ତନ ହେଉଛନ୍ତି। ବହୁତ ସୁନ୍ଦର ସ୍ତୁତି। ଆପଣମାନେ ଯେତେ ଜଣ ଅଛନ୍ତି ସମସ୍ତେ ମାତୃଗର୍ଭରେ ସ୍ତୁତି କରିକି ଆସିଛନ୍ତି। ମା ଆମକୁ ଏଇ ପ୍ରବଚନ ଦଉଛନ୍ତି, ବହୁତ ସୁନ୍ଦର ସ୍ତୁତି। ଜୀବର ପୂର୍ଣ୍ଣ ଜ୍ଞାନ ଥିଲା ମାତୃଗର୍ଭରେ।
ମାତୃଗର୍ଭ ଏକ ଅଜ୍ଞାନମୟ ସ୍ଥାନ ହେଲେ ବି ମଳମୂତ୍ର ବିନିମୟ କୂପಂ ପତିତಂ ବୃଷତପ୍ତ ଦେହಂ। ଜୀବ କୁହେ, ପ୍ରଭୁ ମୁଁ କେଉଁଠି ପଡ଼ିଛି ନା ମଳ ମୂତ୍ରର ଗୋଟେ ଅନ୍ଧକୂପରେ ପଡ଼ିଛି। ଆଉ ବୃଷ ତପ୍ତ ଦେହಂ, ମା ଯେଉଁ ଭୋଜନ କରୁଛି ତାର ଖାଦ୍ୟରେ ଯେଉଁ ଶରୀରର ତାପ ଆସୁଛି ସେଥିରେ ମୁଁ ତାପିତ ହେଉଛି, କିନ୍ତୁ ପୁଣି ବି ମୁଁ ଏଇ ମାତୃଗର୍ଭରୁ ବାହାରିବା ପାଇଁ ଚାହୁଁନି। କେହି ବି ଆପଣମାନେ ଯେଉଁମାନେ ଆଜି ଆସିଛନ୍ତି କେହି ଇଚ୍ଛାରେ ଆସିନାହାନ୍ତି, କିନ୍ତୁ ଏଇ କାଳ କର୍ମଚକ୍ର, ଏଇ କର୍ମ ଯୋଉ ସଂସାର କର୍ମ ଆପଣଙ୍କୁ ବାଧ୍ୟ କରି ମାତୃଗର୍ଭରେ ଯୋଉ କୋଟି ଜନ୍ମର ସ୍ମୃତି ଆମର ଥିଲା, ଭଗବାନଙ୍କୁ ଭଜନ କରୁଥିଲେ, ଭଗବାନ ଏଇ ଷୋଳ ବାୟୁ ଦ୍ୱାରା, ପ୍ରସୂତି ବାୟୁ ଦ୍ୱାରା ମାତୃଗର୍ଭରୁ ଜବରଦସ୍ତି ଜୀବକୁ ପକାନ୍ତି। ବିଚିତ୍ର କର୍ମ କରି ଏ ସଂସାରରେ ଆମର ଏଇ ଦଶା ହଉଛି, କାଳ ଏଇ କାର୍ଯ୍ୟ କରୁଛି। ତେଣୁ ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ପ୍ରବଚନ। ଭକ୍ତମାନେ ଯୋଉ ସମୟକୁ ଭଗବାନଙ୍କ ସେବାରେ ଲଗାଉନାହାନ୍ତି, ତାଙ୍କର ଚେତନା, ପୂର୍ଣ୍ଣ ଚେତନା, ପୂର୍ଣ୍ଣ ସମୟକୁ ଭଗବାନଙ୍କ ସେବାରେ ଲଗାଇବା ଦରକାର। ଏ ପ୍ରବଚନ ଶୁଣିକି ଆପଣମାନେ ଜାଣିବେ ଏ କାଳ କଣ କରୁଛି। ଗତକାଲି ଆମେମାନେ ଶୁଣୁଥିଲେ ଯେ କାଳ ଭୟରେ ଜଗତରେ ସମସ୍ତ କାର୍ଯ୍ୟ କରୁଛନ୍ତି। ସ୍ରବନ୍ତୀ ସରିତା ଭୀତା ଉତ୍ସର୍ପନ୍ତି ଉଦଧି ଯତ୍ ଅଗ୍ନି ଇନ୍ଦେଜ ସଗିରିଭି ଭୁନ ମଜ୍ଜତି ଯତ୍ ଭୟାତ୍। ହେ ମା, ମୁଁ ଆଉ କଣ କହିବି? ଏ ଜଗତରେ ବ୍ରହ୍ମାଦି ଦେବତାମାନଙ୍କୁ ବି ଏଇ କାଳ ଭୟ କରୁଛନ୍ତି, ଏ କାଳକୁ ସେମାନେ ଭୟ କରୁଛନ୍ତି। ବ୍ରହ୍ମାଦି ଦେବତାମାନେ ଭୟ କରି ସ୍ୱ ସ୍ୱ କାର୍ଯ୍ୟ କରୁଛନ୍ତି, କିନ୍ତୁ ମଣିଷ ଗୋଟିଏ ଖତରନାକ ପ୍ରାଣୀ, ସେ କାଳକୁ ଭୟ କରି ଭଗବାନଙ୍କ ଡ୍ୟୁଟି କିଛି କରୁନି। ଇଏ ଗୋଟେ ମଣିଷ ଗୋଟେ ଏତେ ଭୟଙ୍କର ପ୍ରାଣୀ। ବ୍ରହ୍ମାଦି ଦେବତାମାନେ ବି କାଳକୁ ଭୟ କରନ୍ତି। ପ୍ରତିଦିନ ସେମାନେ ମାଳି ଗଡ଼େଇ ଜପୁଛନ୍ତି, ପ୍ରଭୁ ଦି ପ୍ରାରବ୍ଧ ହେଇଯିବ, ଆମର ସମୟ କାଳ ପୁରିଯିବ, ଆପଣଙ୍କୁ ଡାକି ପାରିବେ କି ନାହିଁ? କାରଣ ମ୍ୟାନେଜମେଣ୍ଟ ମାନେ ସେଠି ଭଗବାନଙ୍କୁ ଡାକିବାଟା ବହୁତ କଷ୍ଟ। କାହିଁକି ନା ମ୍ୟାନେଜମେଣ୍ଟରେ ବ୍ରହ୍ମାଜୀ ରହିଛନ୍ତି ନା, କେଉଁ ଅସୁର କଣ କଲା, କିଏ ତପସ୍ୟା କଲା, କିଏ ଡିଷ୍ଟର୍ବାନ୍ସ କଲା, ସେଇ ଚିନ୍ତାରେ ବ୍ରହ୍ମାଜୀ ସମୟ ପଳେଇ ଯାଉଛି, ସେ ଭଗବାନ ଡାକି ପାରୁନାହାନ୍ତି। ଯାହା ବ୍ରହ୍ମାଜୀ ତ କିଛି କିଛି ଡାକନ୍ତି, ଇନ୍ଦ୍ରଙ୍କର ଜୀବନଟା ତ ବହୁତ କଷ୍ଟମୟ ଜୀବନ। ଭୋଗାସନ ହଉଛି ଇନ୍ଦ୍ର, ତୁଚ୍ଛାସ। ଭାଗବତରେ ଭକ୍ତର ସ୍ଥିତିକୁ ଏଇ 33 କୋଟି ଦେବତାଙ୍କର ଲିଡର ଇନ୍ଦ୍ର ଠାରୁ ବି ଶ୍ରେଷ୍ଠ କୁହାଯାଇଛି। କାହିଁକି ନା ଯେଉଁଠି ଯେତେ ଭୋଗ ଅଛି ସେଠି ଭଗବାନଙ୍କର ଭଜନ ସେଠି ସେତେ କମ। ଏଇଟା ଆପଣ ମନେ ରଖନ୍ତୁ। ଭୋଗର ପ୍ରାବଲ୍ୟତା ଯେଉଁଠି ଅଛି ସେଠି ମନ ସ୍ଥିର ରହିବନି। ଭଗବାନ ଗୀତାରେ କହିଲେ ନା, ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତ୍ୱୟା ଅପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧନୋ ବିଧୀୟତେ। କେହି ବି ଭକ୍ତ ଯଦି ଭାବୁଛି ମୁଁ ବହୁତ କିଛି ବିଷୟକୁ ଯୋଗାଡ଼ କଲା ପରେ ଭଜନ କରିବି, ତା ପ୍ଲାନ୍ ପ୍ରୋଜେକ୍ଟ ସବୁ ବେକାର ହେଇଯିବ, ଭଜନ କରିପାରିବ। ବ୍ୟବସାୟାତ୍ମକା ବୁଦ୍ଧି ସମାଧୀନ ବିଧୀୟତେ, ତାର ମନ କେବେ ସ୍ଥିର ରହିବନି। ଏ ବିଷୟର ଗୁଣ, ଧନର ଗୁଣ ସ୍ଥିର ମନ ହେଇପାରିବନି। ତେଣୁ ବହୁତ ସାବଧାନ ହେବା ଦରକାର ଭକ୍ତ ଏଗୁଡ଼ିକ ଶୁଣି। ବ୍ରହ୍ମାଦି ଦେବତାମାନେ ବି କାଳ ଭୟରେ ସ୍ରବନ୍ତୀ ସରିତା ଭୀତା, ନଦୀ ଭୟରେ ପ୍ରଭାବିତ ହେଉଛନ୍ତି। ଉତ୍ସର୍ପତି ଉଦଧି ଯାତ, ଯାହା କୁହନ୍ତି ବିଲିୟନ ବିଲିୟନ ଲିଟର ଜଳ, 1000 litre, billion billion 1000 litre କୁହାଯିବ। କେତେ ଜଳ ବି ସମୁଦ୍ର ଭିତରେ ପ୍ରବେଶ କରୁଛି, କିନ୍ତୁ ସମୁଦ୍ର ତାର କୂଳକୁ ଲଙ୍ଘନ କରୁନି। କାହା ଭୟରେ? ଭଗବାନଙ୍କ ଭୟରେ, କାଳ ଭୟରେ। ଆଉ ଏଇ ବ୍ରହ୍ମାଣ୍ଡ ବର୍ତ୍ତମାନ ଭାସୁଛି, ଏଇ ବ୍ରହ୍ମାଣ୍ଡ ନାହିଁ, ସବୁ ବ୍ରହ୍ମାଣ୍ଡ ଭାସୁଛି। କାରଣ ପ୍ରତ୍ୟେକ ବ୍ରହ୍ମାଣ୍ଡର ଅର୍ଦ୍ଧେକ ଜଳରେ ପୂର୍ଣ୍ଣ ହେଇକି ରହିଛି। ସେଠି ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି, ସେଠି ଶୟନ କରିଛନ୍ତି। ତାଙ୍କ ନାଭିରୁ ପଦ୍ମ ବାହାରୁଛି, ସେ ପଦ୍ମ ଭିତରେ ସବୁ ବ୍ରହ୍ମାଣ୍ଡ ମାନେ ଫ୍ଲୋଟିଂ କରୁଛନ୍ତି, ଭାସୁଛନ୍ତି। ଏବଂ ଆମେ ଯୋଉ ବ୍ରହ୍ମାଣ୍ଡ ରହିଛେ, ଏଇ ବ୍ରହ୍ମାଣ୍ଡରେ କେତେ ଓଜନ, କେତେ ନଦୀ, କେତେ ଜଳ, ଆମର ଓଜନ ସହ ଏ ଯେତେ ଟ୍ରକ୍, ଯେତେ ମଣିଷ ତିଆରି କରୁଛି ବି ସବୁ ଓଜନକୁ ଧରିକି ବ୍ରହ୍ମାଣ୍ଡ ଭାସୁଛି। କିନ୍ତୁ ବ୍ରହ୍ମାଣ୍ଡ ଅର୍ଦ୍ଧେକ ଜଳ ଭିତରେ ସେ ପଡୁନି। ଅର୍ଦ୍ଧେକ ଜଳ ଅଛି, ଆଉ ଅର୍ଦ୍ଧେକ ଜଳରେ ବ୍ରହ୍ମାଣ୍ଡ ମାନେ ଭାସୁଛନ୍ତି ଏଇଭଳି। କିନ୍ତୁ ଯୋଉ ଭାସୁଛନ୍ତି ପଡୁନାହାନ୍ତି, ସମସ୍ତ ଓଜନକୁ କ୍ୟାରି କରି କାହା ଭୟରେ? ଏଠି କହୁଛନ୍ତି ଯଦ୍ ଭୟା ସଗିରି ବିଭୁ ନ ମଜ୍ଜତେ ଯଦ୍ ଭୟା, ଯାହାଙ୍କ ଭୟରେ, ସେ କାଳ ଭୟରେ। କିନ୍ତୁ ମଣିଷ କାଳକୁ କେବେ ବି ଭୟ କରୁନି। ଏ ହେଉଛି ସବୁଠୁ ମଣିଷର ଦୁର୍ଭାଗ୍ୟ। କାଳ ତାର ପ୍ରତିଦିନ କ୍ଷତି କରୁଛି, ପ୍ରତି ମୁହୂର୍ତ୍ତରେ କ୍ଷତି କରୁଛି। ଶୁଣିବେ ଆପଣ, କାଳ ଆମକୁ କେଉଁ କେଉଁ ଅବସ୍ଥାକୁ ନଉଛି, ମୃତ୍ୟୁ ମୁଖକୁ କିଏ ନଉଛି ଆମକୁ? କାଳ। ଇଂଲିଶରେ ବହୁତ ଶବ୍ଦ ଅଛି, ସୁନ୍ଦର ଶବ୍ଦ ସବୁ।
ଯେମିତି ଗତକାଲି ମୁଁ କହୁଥିଲି, ଆମେ ଓଡ଼ିଆରେ ଯଦି କୁହାଯିବ ପାନ୍ଥଶାଳା, ଲୋକ ବୁଝିବେନି, କିନ୍ତୁ ଗେଷ୍ଟ ହାଉସ୍ କହିଲେ, ଗେଷ୍ଟ ହାଉସ୍, ଅତିଥି ଗୃହ, ଏ ଘର ଗୁଡ଼ିକ ସବୁ ପାନ୍ଥଶାଳା କହିଲେ ଲୋକ ବୁଝିବେନି। ଭାଗବତରେ ଯୋଉ ଲେଖା ହେଇଛି ପାନ୍ଥଶାଳା, ଗେଷ୍ଟ ହାଉସ୍, ଏଠି ଘର ଲେଖିବା କି ଗୃହ ଲେଖିବା ଉଚିତ ନୁହେଁ, ସମସ୍ତେ ଲେଖିବା ଦରକାର ଗେଷ୍ଟ ହାଉସ୍। ଇ ଗେଷ୍ଟ, ଆମେମାନେ ସମସ୍ତେ ଗେଷ୍ଟ। ଗେଷ୍ଟ କି? ହଁ, ଆମେ ଗେଷ୍ଟ। ଗେଷ୍ଟ ମାନେ ଅତିଥି। ଆମର ପିତାଙ୍କର ବି ଆମେ ଅତିଥି, ଆମ ସ୍ତ୍ରୀ ବି ଆମର ଅତିଥି। ତିଥି ମାନେ ଆମେ ୱିଦାଉଟ୍ ନଲେଜରେ, ବାପା ଜାଣିନି ମୋର ପୁଅ କିଏ ହବ, ଜାଣିଛି? ବାପାର ଆଡ୍ରେସ ପୁଅ ଜଣା ନାହିଁ, ପୁଅର ଆଡ୍ରେସ ବାପାକୁ ଜଣା ନାହିଁ। ତେଣୁ ସମସ୍ତେ ଆସିକି ଭେଟାଭେଟି ଗୋଟେ ଜାଗାରେ ହେଇଛି। ଆମେ ତ ଅତିଥି। ଅତିଥି ମାନେ ଅତିଥି ଶାଳାରେ ଏଇ ଗେଷ୍ଟ ହାଉସରେ ଆମେ ରହୁଛେ। ଆଉ ସେ ଗେଷ୍ଟ ହାଉସକୁ ଏ କାଳ ଭାଙ୍ଗୁଛି, ଏ ଶରୀର ସହିତ ଗେଷ୍ଟ ହାଉସକୁ ଧ୍ୱଂସ କରୁଛି ସେ କାଳ। ମଣିଷ ତା ପାଇଁ ଚିନ୍ତା କରୁନି, ଏ ଶରୀରକୁ ଆଗେ ଧ୍ୱଂସ କରୁଛି ଆଜ୍ଞା। ଇଂଲିଶରେ ଗୋଟେ ଶବ୍ଦ ନାହିଁ, ଲୋକ ଯେତେ ବଢୁଛି ତାର ପଶୁତ୍ୱ ବୁଦ୍ଧି ସେତେ ବଢୁଛି, ମନୁଷ୍ୟ ଭାବଟା କମୁଛି। ଦେଖନ୍ତୁ ଆପଣ, ଛୋଟ ପିଲାବେଳେ ସେ ତାର ଠାକୁର ଟିକେ ପ୍ରଣାମ କରିବ, ସବୁ କିଛି କରିବ, ଯେତେ ତାର କାମ ଶରୀରରେ କାମନାଟା ଯେତେ ଉଦ୍ରେକ ହବ, ତାର ପଶୁତ୍ୱ ବୁଦ୍ଧି ସେତେ ବଢିବ, ପଶୁ ଭଳି ସବୁ ବୁଦ୍ଧି ବଢିବ। ଏ କାଳ ତାକୁ ତା ଆୟୁଷକୁ ବୃଦ୍ଧି କରୁଛି। ସେଥିପାଇଁ ଇଂଲିଶରେ କୁହାଯାଏ ହାଉ ଓଲ୍ଡ are you. କେହି ପଚାରୁଛି ହାଉ ୟଙ୍ଗ are you, ବହୁତ ସୁନ୍ଦର ଶବ୍ଦ। ସମସ୍ତେ ଗୋଟେ ଛୋଟ ପିଲା ବି ପଚରା ହଉଛି ହାଉ ଓଲ୍ଡ are you, ତୁମେ କେତେ ବର୍ଷର ବୁଢା। ଆପଣ ଇଂଲିଶ ମିଡିୟମରେ ଯୋଉ ପିଲାମାନଙ୍କୁ ବି ପଢୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କ ମାଷ୍ଟର ପଚାରୁଛି ହାଉ ଓଲ୍ଡ are you, ସେ କହିବ I am 13 year old, I am 20 year old, ମୁଁ 20 ବର୍ଷର ବୁଢା। ଠିକ ବୃଦ୍ଧ କରୁଛି କାଳ, ଆମେ ଶରୀରକୁ ନଷ୍ଟ କରୁଛି। ମଣିଷର ଟିକେ ବି ଚେତନା ଆସୁନି। ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଭଗବାନ କପିଳଦେବ ତାଙ୍କର ମାଙ୍କୁ କହୁଛନ୍ତି ଏଇ କାଳ କଣ କରୁଛି ମା, ମୁଁ କଣ କହିବି କାଳ। ଏଇ ଶେଷ ଶ୍ଲୋକ 29 ଅଧ୍ୟାୟରେ, ମା ମୁଁ କଣ କହିବି, କାଳକୁ ସମସ୍ତେ ଭୟ କରୁଛନ୍ତି, ଆଉ ସେ କାଳକୁ ବି କିଏ ବିନାଶ କରୁଛନ୍ତି ନା ଭଗବାନ। ସନନ୍ତାନ୍ତକର କାଳ ଅନାଦି ଆଦିକୃତ ଅବ୍ୟୟ ଜନଂ ଜନେନ ଜନୟନ୍ ମାରୟନ୍ ମୃତ୍ୟୁନା ଅନ୍ତକମ୍। ଜନଂ ଜନେନ ଜନୟନ୍। ଭାଗବତମ ଏ ସୃଷ୍ଟିର ସବୁଠୁ ଯଦି ଅଳଙ୍କାର, ତାତ୍ତ୍ୱିକ, କାବ୍ୟପୂର୍ଣ୍ଣ, ଆଉ ଯେତେ ଶବ୍ଦ ଆପଣ ଲଗେଇ ପାରିବେ ସାହିତ୍ୟିକ ଥାନ୍, ତାହା ହେଉଛି ଭାଗବତମ। ବ୍ୟାସଦେବଙ୍କର ସର୍ବଶ୍ରେଷ୍ଠ ଭଗବତ କୃତ ରଚନା, ପ୍ରଭୁର ନିଜେ ରଚନା କରିଛନ୍ତି। ଜନେ ଜନଂ ଜନେନ ଜନୟନ। ଏ କାଳ କଣ କରୁଛି? ଏ କାଳ ଅନାଦି, ୟାର ଆଦି କେହି ଖୋଜି ପାରିବେନି। କାଳ ମାନେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଶକ୍ତି। ଏ ଅନାଦି କାଳରୁ ଅଛନ୍ତି ଏବଂ ଅନାଦି କାଳ ପର୍ଯ୍ୟନ୍ତ ରହିବେ। ଆଉ ଇଏ କଣ କରୁଛନ୍ତି ନା ଜନଂ ଜନେନ ଜନୟନ, ଜନଂ ପିତା ଦ୍ୱାରା ପୁତ୍ରକୁ ସୃଷ୍ଟି କରୁଛି କାଳ। ଏଇ କାଳର ପ୍ରଭାବରେ ଆଜି ମା ଆଜି ଗର୍ଭଧାରଣ କରୁଛି। ଏସବୁ କାଳର ପ୍ରଭାବ, କାଳ ସାହାଯ୍ୟ କରୁଛି। ଜନଂ ଜନେନ ଜନଂ ଜନେନ ଜନୟନ, ପିତା ଦ୍ୱାରା ପୁତ୍ରକୁ ସୃଷ୍ଟି କରୁଛି। ମାରୟନ ମୃତ୍ୟୁ ନା ଅନ୍ତ, ସେଇ ପିତା ଯେତେବେଳେ ପୁତ୍ରକୁ ସୃଷ୍ଟି କରିଦଉଛି, କାଳ ସେ ପିତାକୁ ବି ମାରିଦଉଛି। ପୁଣି ଯେଉଁ କାଳ ଭଗବାନଙ୍କର ପ୍ରତିନିଧି ଯମରାଜଙ୍କ ଦ୍ୱାରା ସମସ୍ତଙ୍କୁ ଯାହା କୁହାଯାଉଛି ବିନାଶ କରାଯାଉଛି, ସେଇ ଯମରାଜ କିଏ ମାରୁଛନ୍ତି? ଏଇ ଅନନ୍ତ କୃଷ୍ଣ। ଯେତେବେଳେ ମହାପ୍ରଳୟ ହବ, ଦୁଇଟା ପ୍ରଳୟ ହୁଏ। ମହାପ୍ରଳୟ ଯେତେବେଳେ ହୁଏ, ବ୍ରହ୍ମାଜୀଙ୍କର ରାତ୍ରି ଯେତେବେଳେ ଗୋଟେ ରାତ୍ରି ସରିବ, ବ୍ରହ୍ମାଜୀ ଟିକେ ରେଷ୍ଟ ନେବେ, ସେତେବେଳେ ପ୍ରଳୟ ହୁଏ। ଆଉ ଯେତେବେଳେ ବ୍ରହ୍ମାଜୀଙ୍କର 100 ବର୍ଷ ପୁରିଯିବ, ସେତେବେଳେ ମହାପ୍ରଳୟ ହୁଏ। ସେତେବେଳେ ଏକାର୍ଣ୍ଣବ ହବ, କୌଣସି ବିଶ୍ୱ ବ୍ରହ୍ମାଣ୍ଡ କିଛି ରହିବନି। ଏସବୁ ଭାଗବତମରେ ଅଛନ୍ତି, ଆପଣ ପଢି ନେବେ ବ୍ରହ୍ମାଜୀଙ୍କର ଆୟୁଷ କେତେ ଏସବୁ। ମୁଁ ସେଣେ ଆଡ଼ୁ ଯିବି ନା। ଏ ମହାପ୍ରଳୟ ସମୟରେ ସମସ୍ତଙ୍କ ପୋଷ୍ଟ ଚେଞ୍ଜ ହେଇଯିବ, ଯମରାଜଙ୍କ ପୋଷ୍ଟରେ ଆଉ ଜଣେ ରହିବ। ଏ କାଳ ଏତେ ଭୟଙ୍କର, ସମସ୍ତଙ୍କୁ ବିନାଶ କରିବ। ଏଇଠି ପ୍ରବଚନ ସରିଲେ 30 ଅଧ୍ୟାୟ ପ୍ରବଚନ ଆରମ୍ଭ ହେଲେ। 30 ଅଧ୍ୟାୟ ପ୍ରବଚନରେ କାହିଁକି ଏ ଶ୍ଲୋକଟି କୁହାଗଲା ନା, ଏଇ କାଳର ପ୍ରଭାବରେ ବ୍ୟକ୍ତିର କଣ ଅବସ୍ଥା ହେଉଛି ବର୍ତ୍ତମାନଠୁ ଆମେ ଶୁଣିବୁ। ଶ୍ରୀଧର ସ୍ୱାମୀ ଏ ଅଧ୍ୟାୟ ଆରମ୍ଭରେ ରଚନା କରୁଛନ୍ତି। ଏ ଅଧ୍ୟାୟର ସାର ତ୍ରିଂଶେ ତୁ କାୟା କାନ୍ତାଦି ଲାଲନା କୁଲ ଚେତସಂ କାମିନାମ ତାମସୀ ପାପାତ୍ ଅଧୋଗତି ଉଦୀୟତେ। ଶ୍ରୀଧର ସ୍ୱାମୀ ପ୍ରତି ଅଧ୍ୟାୟର ଆରମ୍ଭରେ ତାଙ୍କ ସଂସ୍କୃତ ଟୀକାରେ ସାର ଲେଖନ୍ତି। ଏ ଅଧ୍ୟାୟର ସାର ହଉଛି ଏଇଟା। ଏ ପିଲା, ଏ ବାପା, କେହି ପାଟି କରିପାରିବେନି। ଥରେ କହିବି, ଆଉ କହିବିନି। ଆଉ ଥରେ ପାଟି କଲେ ତୁମକୁ ଆସି ଉଠେଇକି ପଛକୁ ନିଆ ହେଇଯିବ। ତ୍ରିଂଶେ ତୁ କାୟାକାନ୍ତାଦି ଲାଲନ ଆକୁଳ ଚେତସାମ। ତ୍ରିଂଶ ଅଧ୍ୟାୟରେ, 30 ଅଧ୍ୟାୟରେ ମଣିଷ ଆକୁଳ ଚିତ୍ତ ଅବସ୍ଥାରେ ରହିଛି, ଯାହା କୁହନ୍ତି ଇଂଲିଶରେ ହ୍ୟାଙ୍କରିଂ କଣ୍ଡିସନ। ସବୁବେଳେ ଆକୁଳ ଚିତ୍ତ, ମୋର କିଛି ଦରକାର। କାହା କୋଉଥିପାଇଁ ଆକୁଳ? କାୟ କାନ୍ତାଦି, ଶରୀର ପାଇଁ ନହେଲେ ସ୍ତ୍ରୀ ପାଇଁ, ଆଦି ଶବ୍ଦରେ ପୁତ୍ର କନ୍ୟା ପାଇଁ ଆକୁଳ ଚେତସା। ଅନିତ୍ୟ ବସ୍ତୁ ପ୍ରତି ଏତେ ଆକୁଳ ଚେତସା ଆମର ରହୁଛି, ବିଷୟକୁ ସେ ଭୋଗ କରିବାକୁ ତାକୁ ମାନେ ଯାହା କୁହନ୍ତି ସମୟ ହିଁ ନାହିଁ, କେବଳ ଆକୁଳ ଚେତସା। ଏବଂ ଏଇ କାୟା କାନ୍ତା ପାଇଁ ଆକୁଳ ଚେତସା ରହି, ଚେତନାରେ ରହି ଜୀବର କେଉଁ ଗତି ହେଉଛି? ପରବର୍ତ୍ତୀ ପଦରେ କହୁଛନ୍ତି କାମିନାମ ତାମସୀ ପାପା। ଏଠି ଯେଉଁ ଲୋକ ପାପ କରୁଛି, ଯେଉଁ ଗୃହସ୍ଥ ବି ପାପ କରୁଛି, ସେ ତା ପାଇଁ କରୁନି, ବହୁତ କମ ଲୋକ ତାଙ୍କ ପାଇଁ ପାପ କରୁଛନ୍ତି। ସେ କାୟା କାନ୍ତା ପାଇଁ, ଆଦି ଶବ୍ଦରେ ପୁତ୍ର କନ୍ୟା ପାଇଁ ବେଶୀ କରୁଛନ୍ତି। କଳିଯୁଗରେ ଯଦି ଲୋକମାନଙ୍କୁ ପଚରାଯାଏ ପାପ କାହିଁକି କରୁଛନ୍ତି ବେଶୀ, ବାସ୍ତବିକ ସେମାନେ ତାଙ୍କ ପାଇଁ ବେଶୀ ପାପ କରୁଛନ୍ତି। ସ୍ତ୍ରୀ ଡିମାଣ୍ଡ କଲା ଏଇ ଜିନିଷ ଦରକାର, ହଁ ମିଥ୍ୟା କଥା କହିକି ଚୋରି କରିକି ବି ଆଣିବାକୁ ପଡ଼ିବ। ପୁତ୍ର କହୁଛି ଏଇ ଜିନିଷ କରିବା ପାଇଁ, ହଁ ଠକେଇକି ବି ଆଣିବାକୁ ପଡ଼ିବ। ଏସବୁ ତାଙ୍କ ପାଇଁ କରୁଛି, କିନ୍ତୁ ଏକାକି ଯିବ ନର୍କକୁ। ଏ ପ୍ରବଚନ ଆପଣ ଶୁଣିବେ, ଯାହା ପାଇଁ ପାପ କରୁଛି ସେମାନେ ନର୍କକୁ ଯିବେନି, ଇଏ ଏକାକି ଯିବ। ଶରୀର ଏଇଠି ରହିଯିବ, ଯୋଜନା ଏଇଠି ରହିଯିବ, କିନ୍ତୁ ଏକାକି ଜୀବାତ୍ମା ଯିବ ନର୍କପୁରକୁ। କାମିନାମ, କାମୀମାନଙ୍କର ଏ ଯୋଉ ଲାଳନ, ପୁତ୍ର କନ୍ୟା ପାଇଁ ଯେଉଁମାନଙ୍କର ଚେତନା ପୁରା ଆକୁଳ ଚେତନାରେ ଅଛି, ତାମସୀ ପାପା, ଏ ପାପ ଯୋଗୁଁ ସେ ତାମସୀ ଅଧୋଗତି ତାଙ୍କର ହବ। ଅଧୋଗତି ଉଦୀୟତେ, ଏ ଅଧ୍ୟାୟରେ ତାଙ୍କର ଅଧୋଗତି ହେଇଯିବ, ଆଉ ମନୁଷ୍ୟ ଜନ୍ମ ତାକୁ ମିଳିବ ନା, ନର୍କପୁରକୁ ଯିବେ, ବହୁତ ଦଣ୍ଡ ପାଇବେ, ଏଇଟା ବର୍ଣ୍ଣନା କରାଯାଇଛି। କିନ୍ତୁ ବିଶ୍ୱନାଥ ଚକ୍ର ଠାକୁର ଏ ଅଧ୍ୟାୟର ସାରକୁ ଆଉ ଗୋଟେ ସୁନ୍ଦର କଥା ଲେଖିଛନ୍ତି। ସେ ବି ଟୀକାକାର, ସେ ବହୁତ ବଡ଼ ବିଦ୍ୱାନ ସଂସ୍କୃତରେ। ଯଦି ବିଶ୍ୱରେ ଟ୍ୟାଲେଣ୍ଟେଡ କେହି ଥାଆନ୍ତି ଜ୍ୟୋତିଷଶାସ୍ତ୍ରରେ ଆଉ ସଂସ୍କୃତରେ ଦୁଇଟା ଜିନିଷରେ, ସେ ହେଉଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଆଉ ତାଙ୍କଠୁ ବଡ଼ ବିଦ୍ୱାନ କିନ୍ତୁ ଇଏ ହେଉଛନ୍ତି ରସିକ ଆଚାର୍ଯ୍ୟ, ଭକ୍ତି ଉପରେ ସିଦ୍ଧାନ୍ତ ଉପରେ ସବୁ ରଚନା କରିଛନ୍ତି। ସେ ହେଉଛନ୍ତି ଜୀବ ଗୋସ୍ୱାମୀ। ବ୍ୟାସଦେବଙ୍କ ପରେ ଯଦି କେହି ପଣ୍ଡିତ ଥାଆନ୍ତି ବିଶ୍ୱରେ, ସେ ହେଉଛନ୍ତି ଜୀବ ଗୋସ୍ୱାମୀ, ଯିଏ ସ୍ୱରଚିତ ଶ୍ଲୋକ କୌଣସି ବେଦ ପୁରାଣ ନ ଆଣିକି ସ୍ୱରଚିତ ଶ୍ଲୋକ 80,000 ଉପରେ ରଚନା କରିଛନ୍ତି। ସବୁ ବେଦ ନିର୍ଯାସର ସାର ସନ୍ଦର୍ଭ ରଚନା କରିଛନ୍ତି, ଗୋପାଳ ଚମ୍ପୁ ରଚନା କରିଛନ୍ତି, ଭାଗବତର ଟୀକା ରଚନା କରିଛନ୍ତି, ବୃହତ ବୈଷ୍ଣବ ତୋଷଣୀ, ବୈଷ୍ଣବ ତୋଷଣୀ, ବହୁତ ସୁନ୍ଦର ରଚନା। ଏତେ ବିଦ୍ୱାନ ପଣ୍ଡିତ ସେ ଥିଲେ। ଏଇ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଭକ୍ତିର ସିଦ୍ଧାନ୍ତର ଆଚାର୍ଯ୍ୟ। ସିଏ ଲେଖୁଛନ୍ତି ମଣିଷ ଜୀବନ କେବଳ ଦୁଃଖମୟ। ଆପଣ ବିଚାର କରି ଦେଖିବେ, ଗୋଟି ଗୋଟି ବର୍ଣ୍ଣନା ହେବ ବର୍ତ୍ତମାନ ଭଗବାନ କପିଳଦେବ କହିବେ, ମଣିଷ ଜୀବନ ହରି ଭକ୍ତି ବିନା କେବଳ ଦୁଃଖମୟ। ଆପଣ ମାନିବେ ନିଶ୍ଚିତ। କାହାକୁ ବି ଡାକନ୍ତୁ, ସେ ପ୍ରବଚନ ଶୁଣି କହିବ ନା ମୋ ଜୀବନଟା ସୁଖମୟ, ସେ କେବେ କହିପାରିବେନି ନିଶ୍ଚିତ। ଏଠି କହୁଛନ୍ତି ତ୍ରିଂଶେ ତାରୁଣ୍ୟ ବୃଦ୍ଧତ୍ୱ, 30 ଅଧ୍ୟାୟରେ ତରୁଣ ଅବସ୍ଥା, ବୃଦ୍ଧ ଅବସ୍ଥା, ମୃତ୍ୟୁ ନାରକ ଯନ୍ତ୍ରଣା, ମୃତ୍ୟୁ ଅବସ୍ଥା ଆଉ ନରକ ଅବସ୍ଥା, ଏ ଯୋଉ ଯନ୍ତ୍ରଣା, ପ୍ରାହ ସାଂସାରିକାଣାମ ସ୍ତ୍ରୀ ପୁତ୍ରାଦି ଆକୁଳ ଚେତସା, ସ୍ତ୍ରୀ ପୁତ୍ରରେ ଆକୁଳ ଚିତା ଏଇ ସାଂସାରିକ ମାନଙ୍କର ଯୁବକ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ, ମୃତ୍ୟୁ ଅବସ୍ଥାରେ, ନର୍କ ଅବସ୍ଥାରେ ଯୋଉ ଯନ୍ତ୍ରଣା ଏ ବର୍ଣ୍ଣନା କରାଇଛନ୍ତି। ଇଏ ସତ୍ୟ। ଏବେ ତ ଯାହା ଯନ୍ତ୍ରଣା ପାଉଛନ୍ତି ସଂସାରରେ, ଯଦି ହରିଭକ୍ତି ଏବେ ଆଚରଣ ନ କରି ଆପଣ ମୃତ୍ୟୁ ପରେ ବି ଦଣ୍ଡ। ଏବଂ ଅଧ୍ୟାୟ ଆରମ୍ଭରେ ବିଶ୍ୱନାଥ ଚକ୍ର ଠାକୁର ଲେଖୁଛନ୍ତି, ଅଥ ହରିଭକ୍ତି ବିନା ବିଚିତ୍ର କର୍ମ କୃତ୍ୱାମ। ଏଇ ଜଗତରେ ବହୁତ ଲୋକ ବହୁତ ଯାହା କହନ୍ତି ନିଜକୁ କୃତକୃତ୍ୟ ମନେ କରୁଛନ୍ତି, ଆଜ୍ଞା ମୁଁ ବହୁତ ବଡ଼ କାମ କରିଦେଲି। କିନ୍ତୁ ଏ ବିଚିତ୍ର କର୍ମ ଆକ୍ଚୁଆଲି ଲୋକମାନଙ୍କୁ ଯାହା କହନ୍ତି ଆଟ୍ରାକ୍ଟ କରୁଛନ୍ତି। ହଁ, ବହୁତ ରିଲିଜିୟସ୍ ପର୍ସନ ବା ବହୁତ ଗୋଟେ ଫେମସ୍ ଲୋକ, ସେ ଏମିତି ରାଇଟର, ସେ ଏମିତି କରିଛି, ସେ ଏମିତି କିଛି କାମ କରିଛି, ବହୁତ ଦେଶ ପାଇଁ କରିଛି, ଜାତି ପାଇଁ କରିଛି, ଯାହା ବି କର। ଏଠି କହୁଛନ୍ତି ଅଥ ହରିଭକ୍ତି ବିନା ବିଚିତ୍ର କର୍ମ କର୍ତ୍ୱം ସାଂସାରିକାଣମ ଦୁଃଖମ ଅଧ୍ୟାୟ ତ୍ରୟଣେ ପ୍ରପଞ୍ଚୟତି। ହରିଭକ୍ତି ବିନା ଯେତେ ବିଚିତ୍ର କର୍ମ କଲେ ବି ସାଂସାରୀ ଲୋକର କେଉଁ ଅବସ୍ଥା ହୁଏ, ଏ ତିନୋଟି ଅଧ୍ୟାୟରେ ଭଗବାନ କପିଳଦେବ ବର୍ଣ୍ଣନା କରୁଛନ୍ତି ନିଜ ମା। କାହିଁକି ନା ମା ଶୁଣିଲେ, କାରଣ ଏ ପ୍ରବଚନ ସାରିଲା ପରେ ଭଗବାନ କପିଳଦେବ ରହିବେନି, ପଳେଇଯିବେ, ମା ଏକାକୀ ରହିବେ। ମା ଚାହୁଁଛନ୍ତି ମୁଁ ପୂର୍ଣ୍ଣ ବୈରାଗ୍ୟ ଲାଭ କରିବି ସଂସାର ପ୍ରତି, ହରିଭକ୍ତି ଆଚରଣ କରିବି, ଭକ୍ତି ଆଚରଣ କରିବି, ମୋତେ ସେଇଭଳି ଟ୍ରେନିଂ ତୁମେ ଦିଅ। ଭଗବାନ କପିଳଦେବ ତାଙ୍କୁ କହୁଛନ୍ତି। ଶ୍ଲୋକ ଆରମ୍ଭ, ଶ୍ରୀ କପିଳ ଉବାଚ। ବର୍ତ୍ତମାନ ଆରମ୍ଭ ହେଲା ସଂସ୍କୃତି ଚକ୍ରର ବର୍ଣ୍ଣନା। ଏ କାଳ ସଂସ୍କୃତି ଚକ୍ରରେ ଜୀବ କେମିତି ପକଉଛି। ସଂସ୍କୃତି ମାନେ ସଂସରଣଶୀଳ, ଯାଉଛି ଆସୁଛି। କଣ ଯାଉଛି ନା ମୃତ୍ୟୁ ହଉଛି ପୁଣି ଜନ୍ମ ହଉଛି, ମୃତ୍ୟୁ ହଉଛି ଜନ୍ମ ହଉଛି। ଏ ଜନ୍ମ ମୃତ୍ୟୁର ଚକ୍ରକୁ ସଂସ୍କୃତରେ ସଂସ୍କୃତି, ସଂସରଣଶୀଳ, ବିଚରଣଶୀଳ। ତସ୍ୟ ଏତଜ୍ଜନ ନ୍ୟୁନ ନାୟಂ ବେଦ ଉରୁବିକ୍ରମಂ କାଲ୍ୟମାନାପି ବଲିନ ବାୟୁରିବ ଘନାବଲି। ପ୍ରଥମ ଶ୍ଲୋକରେ କାଳ ଜୀବକୁ କଣ ଅବସ୍ଥାରେ ପକଉଛି କହୁଛନ୍ତି। ଇଏ ଯୁବକ ଅବସ୍ଥାରୁ ଆରମ୍ଭ କରୁଛନ୍ତି। ପ୍ରଥମେ ଏ କଥା କହୁଛନ୍ତି, ତସ୍ୟ ଏ ତସ୍ୟ ଏତସ୍ୟ ତସ୍ୟ। ପୂର୍ବ ଶ୍ଲୋକଟା କଣ ଥିଲା? ପିତା ଦ୍ୱାରା ପୁତ୍ରକୁ ସୃଷ୍ଟି କରି ପିତାକୁ ମାରୁଛନ୍ତି। ଯେଉଁ ପିତାକୁ ଯମରାଜ ମାରିଲା ତାକୁ ମାରୁଛନ୍ତି କିଏ? ଭଗବାନ। ସେ କାଳ ମାରୁଛନ୍ତି। ତସ୍ୟ ଏତସ୍ୟ, ସେଇ କାଳର ପ୍ରଭାବକୁ ଏଠି ଶ୍ରୀଧର ସ୍ୱାମୀ କହୁଛନ୍ତି, ତସ୍ୟ ପୂର୍ବବର୍ଣ୍ଣିତ ଅଦ୍ଭୁତ ପ୍ରଭାବସ୍ୟ ଇତସ୍ତତ ବିଚଲ୍ୟମାନ। ପୂର୍ବର ଯୋଉ କାଳ ଯିଏକି ସୃଷ୍ଟିର ସମସ୍ତ ବସ୍ତୁକୁ ବିଚଳମାନ କରୁଛି, କିନ୍ତୁ ତସ୍ୟ ଏତସ୍ ଜନ ନ୍ୟୁନମ, ନିଶ୍ଚିତ ଭାବରେ ମଣିଷ ଗୋଟେ ଜିନିଷ ଜାଣେ ନା। ଭଗବାନ କପିଳଦେବ କହୁଛନ୍ତି କଣ ଜାଣେ ନା? ନାୟ ବେଦ ଉରୁ ବିକ୍ରମମ। କାଳ କେତେ ବଳଶାଳୀ, କାଳ ହାତର ମୁଠାରେ ସମସ୍ତେ ଅଛନ୍ତି, ମଣିଷ ଏଇଟା ଜାଣେ ନା। ସବୁ ଜାଣେ, ଏଇଟା ଜାଣେ। ଜାଣେ ବି ମୁଁ ମରିବି, କିନ୍ତୁ ଜାଣେ ନା ଉରୁ ବିକ୍ରମମ, ପ୍ରଚୁର ଶକ୍ତିଶାଳୀ ଏ କାଳ ଯେକୌଣସି ମୁହୂର୍ତ୍ତରେ ଠେଲିକି ନେଇକି ବିପଦରେ ପକେଇଦବ, ଏଇଟା ମଣିଷ ଜାଣେ ନା। ଏ ମଣିଷ ଏତିକି ଜାଣନ୍ତା ତାହେଲେ ଲୋକମାନେ ଏତେ ଆଜି ବଦମାସ ହୁଅନ୍ତେନି। ଏ ମାୟାବାଦୀ ହୁଅନ୍ତୁ, ଏ ଯେତେ ବାଦୀ ହୁଅନ୍ତୁ, ସନ୍ତ୍ରାସବାଦୀ, ଏତେ ଗଣ୍ଡଗୋଳ, ଏତେ କରପସନ ସବୁ ବନ୍ଦ ହେଇଯାଆନ୍ତା। ଏ ଗୋଟେ ଜାଣନ୍ତି ନା ବେଦ ଉରୁ ବିକ୍ରମ। କାହିଁକି ଜାଣେ ନା? ସେ ଜାଣିପାରୁନା, ତାର ଅଜ୍ଞାନ ଯୋଗୁଁ। ଏବଂ ତା ପରବର୍ତ୍ତୀ ପଦରେ କହୁଛନ୍ତି ସେ ଭୋଗୁଛି, ଜାଣୁଛି, କାଲ୍ୟମାନ ଅପିବଲିନା, କାଳ ଯେ ବହୁତ ବଳବାନ, ଆପଣଙ୍କର ଯେତେ ଯୋଜନା ରଖିଛନ୍ତି ସବୁ କାଳ ଭାଙ୍ଗିବ। ବାୟୁରିବ ଘନାବଳୀ। ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି। ଆପଣ ଦେଖୁଛନ୍ତି ନା ବର୍ଷା, ବର୍ତ୍ତମାନ ବର୍ଷା ଚାଲିଛି, ବର୍ଷା ଯେତେବେଳେ ଆସୁଛି ପୁରା ଘୋଟିକି ଆସୁଛି। ବର୍ଷାର ଯୋଜନାକୁ କଣ ବାୟୁ ରଖୁଛି କି? ବାୟୁ ଯେଉଁ ଦିଗକୁ ଇଚ୍ଛା କରିବ ସିଏ ବର୍ଷାକୁ ଉଡ଼େଇକି ସେଇ ଦିଗକୁ ନେବ। ବର୍ଷାର ଯୋଜନା କିଛି କାର୍ଯ୍ୟ କରିବ ନା, ମେଘର ଯୋଉ ଯୋଜନା କିଛି କାର୍ଯ୍ୟ କରିବ ନା। ମେଘ ବହୁତ ପ୍ରିପେୟାର ହେଇକି ଆସୁଛି, ମୁଁ ଜଲେଶ୍ୱର ଉପରେ ବର୍ଷା କରିବି, କିନ୍ତୁ ପବନ ଯଦି ଆସିବ ତାକୁ ନେଇ ବାଲେଶ୍ୱରରେ ପକେଇଦବ। ଆପଣମାନେ ଦେଖିଥିବେ ଆକାଶରେ ବି ଖଣ୍ଡ ଖଣ୍ଡ ବାଦଲ ଯାଉଛି, ଯାହାର ସତ୍ତାକୁ ବି ପବନ ରଖୁନି। ଶେଷରେ ସେ ବାୟୁ ଭିତରେ ସିଏ ମିଶିଯାଆନ୍ତି, ତାର ଦଳକୁ ଅଲଗା ଆଡ଼େ ନେଇଯାଆନ୍ତି। ଦେଖିଥିବେ ଆପଣ ଅଲଗା ସିଜିନ୍ ସମୟରେ ଛୋଟ ଛୋଟ ଖଣ୍ଡ ଖଣ୍ଡ ବାଦଲ ମାନେ ଯାଉଛନ୍ତି। ଶ୍ରୀଧର ସ୍ୱାମୀ କହୁଛନ୍ତି ଇତସ୍ତତ ବିଚଲ୍ୟମାନ ପୂର୍ବକମ ପୀଡ୍ୟମାନ। ଦେଖିଥିବେ ଆପଣ ଯେତେବେଳେ ପବନ ଆସୁଛି କେମିତି ମେଘଟାକୁ ଘୁରଉଛି। ଏଇ କାଳ ମଣିଷକୁ ଏତେ ପୀଡ଼ା ଦଉଛି। ପୀଡ୍ୟମାନ ଅପି ଇତସ୍ତତ ବିଚଲ୍ୟମାନ ପୀଡ୍ୟମାନ ଅପି ଅୟಂ ଜନ ମେଘପଙ୍କ୍ତି ଯଥା ବାୟୁ ବିକ୍ରମ ନ ଜାଣନ୍ତି। ମେଘ ଜାଣେ ନା ବାୟୁର ଶକ୍ତିଟା କେତେ, ତଥା କାଳସ୍ୟ ଏତତ୍ ଅଧିକ ବିନାଶକତ୍ୱಂ ନିଶ୍ଚିତମ ନ ବେଦ। କାଳ ଯେ ଆମ ଜୀବନରେ ସବୁଠୁ ଅଧିକ କ୍ଷତି କରିବ ମଣିଷଟା ଜାଣେ। ଆମର ଯେତେ ମେଟେରିଆଲ ଯୋଜନା ଅଛି, ଯେତେ ଭୌତିକ ଯୋଜନା ଅଛି, ଗୋଟିଏ ମୁହୂର୍ତ୍ତରେ କାଳ ଭାଙ୍ଗିକି ସରକାର କରିଦେବ। ମଣିଷ ଏଇଟା ଜାଣୁନି।
ପ୍ରଭୁପାଦଜି ବହୁତ ସୁନ୍ଦର ପର୍ପୋର୍ଟରେ ଏଠି ଲେଖିଛନ୍ତି, a conditioned soul live in a particular type of body for a fixed measurement of time. ଏ ଯୋଉ ଶରୀରଟା ଆପଣଙ୍କୁ ଦିଆଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କୁ ଏଠି ବାସ କରିବା ପାଇଁ ଦିଆଯାଇଛି, ନିର୍ଦ୍ଦିଷ୍ଟ ସମୟ, fixed measurement. And it is recommended in the scripture that within the small measurement of time one has to finish his Krishna consciousness. କେତେ ସମୟ ରହିଲା ତାকে ଆମକୁ ଜଣା ନାହିଁ। ଏ ନିର୍ଦ୍ଦିଷ୍ଟ ସ୍ୱଳ୍ପ ସମୟ ଭିତରେ ଏ କୃଷ୍ଣ ଚେତନାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଏ ବିଜନେସ୍ ସାରିବାକୁ ପଡ଼ିବ। Otherwise will be suffer by the time factor. ଆମେ କାଳ ଦ୍ୱାରା ନିଶ୍ଚିତ ଭାବରେ ପୀଡ଼୍ୟମାନ ହେବା, ଇଏ ସତ୍ୟ। ଏଇ ଯୋଉ ଶରୀର ଭିତରେ ରହିଛି, ଶରୀରରେ ବହୁତ ଯୋଜନା କରିସାରିଲାଣି, କିନ୍ତୁ ସମସ୍ତ ଯୋଜନାକୁ କାଳ ଭାଙ୍ଗିଦବ। ଆମର ଯୋଜନା ନାହିଁ, ବଡ଼ ବଡ଼ ମହାତ୍ମା ମାନଙ୍କର ଯୋଜନା ବି ଭାଙ୍ଗି ଦେଇଛନ୍ତି, ବଡ଼ ବଡ଼ ଯୋଗୀ ମୁନି ମାନଙ୍କର ଯୋଜନା ବି ଭାଙ୍ଗି ଦେଇଛନ୍ତି କାଳ। ଇଏ ବହୁତ ଶକ୍ତିଶାଳୀ। ଭକ୍ତମାନେ ବି କେବେ ହେଲେ ମେଟେରିଆଲ ପ୍ଲାନ୍ ପ୍ରୋଜେକ୍ଟ କରିବା ଉଚିତ ନୁହେଁ। ଭକ୍ତମାନଙ୍କ ପାଇଁ ଏଇଟା ଶିକ୍ଷା, ଆଉ ଅଭକ୍ତମାନଙ୍କ ପାଇଁ ଏଇଟା ଶିକ୍ଷା, କର୍ମମାନଙ୍କ ପାଇଁ ଶିକ୍ଷା। କାରଣ ଜୀବମାନେ ତ ସମସ୍ତେ ଭକ୍ତ, କିନ୍ତୁ ଯେଉଁମାନେ ଭକ୍ତି ଯୋଗ ଆଚରଣ କରୁଛନ୍ତି ସେମାନେ ବହୁତ ସତର୍କ ହେବା ଦରକାର। ଭୌତିକ ଯୋଜନା ମୋ ଜୀବନରେ ମୁଁ କିଛି କରିବିନି, କାହିଁକି? ଧନ କେମିତି ବଢିବ, ଘରଟା କେମିତି, ନାଇଁ ନାଇଁ, ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ସନ୍ତୁଷ୍ଟ ରହିବା ଦରକାର। କାରଣ ତୁମ ଯୋଜନାକୁ ଭଗବାନ ରଖିବେନି, ଭଗବାନ ଅଲଗା ଗୋଟେ ଯୋଜନା କରି ତୁମ ପାଇଁ ରଖିଛନ୍ତି। ବାପା ଛୋଟ ପୁଅଟା କଣ ଜାଣିପାରିବ ବାପା ତା ପାଇଁ LICରେ ପଇସା ରଖିଛି, କଣ ଯୋଜନା କରି ରଖିଛି? ଛୋଟ ପିଲା ଯଦି ବହି ଧରି କହେ ମୁଁ ପାଠ ପଢିବିନି, ମୁଁ ଯିବି ଟଙ୍କା ରୋଜଗାର କରିବି, ମୁଁ ଲେବର କାମ କରିବି, ତା ଯୋଜନାଟା ଠିକ ଯୋଜନା କି? ଭଗବାନ ପ୍ରତ୍ୟେକ ଜୀବ ପାଇଁ ସ୍ୱତନ୍ତ୍ର ଯୋଜନା କରି ରଖିଛନ୍ତି, ପ୍ରତ୍ୟେକ ଜୀବ ପାଇଁ, ଭକ୍ତ ହୁଅନ୍ତୁ ଅଭକ୍ତ ହୁଅନ୍ତୁ, ଭଗବାନଙ୍କର ସ୍ୱତନ୍ତ୍ର ଯୋଜନା ଅଛି। କିନ୍ତୁ ଜୀବ ସେ ଯୋଜନାକୁ ନ ଜାଣି ସିଏ ଗୋଟେ ମାଷ୍ଟର ପ୍ଲାନ୍ କରୁଛି, ମୁଁ ଏଇ ଯୋଜନାଟାକୁ କାର୍ଯ୍ୟକାରୀ କରେଇବି, ସେଟା ଫେଲ ହବ। ଆପଣ କେତେ ବି ବଳବାନ ଲୋକ ହୁଅନ୍ତୁ, ଆଉ ମେଟେରିଆଲ ଆଉ ସ୍ପିରିଚୁଆଲ ଦୁଇଟା ଯାଙ୍କର ଯଦି ପ୍ଲାନ୍ ପ୍ରୋଜେକ୍ଟ ବି କରିବେ, ଆପଣ ଭାଙ୍ଗିଦବ। ଆପଣ ଭାବିବେନି ମୁଁ ଏମିତି ଗୋଟେ ମଠ ମନ୍ଦିର କରିଦେବି, ଏମିତି ହେଇଯିବି, ଏମିତି ବାବା ହେଇଯିବି, ଏମିତି ଆରାମସେ ରହିଯିବି। ଇଏ ଆପଣଙ୍କ ଯୋଜନା, ଇଏ ଯୋଜନା ବି ଭଗବାନ କାଳ କାର୍ଯ୍ୟକାରୀ କରିଦେବ ନା। ଭଗବାନ ଯାହା ଯୋଜନା କରିଛନ୍ତି, ଭଗବାନଙ୍କର ଇଚ୍ଛା ଯାହା ସେଇଟା ହିଁ ହବ, କାଳ ସେଇଟା ହିଁ ଫୁଲଫିଲ୍ କରିବ। ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ ମହାଭାରତର ଗୋଟେ କଥା କହିବି। ଭଗବାନ ଯେତେବେଳେ ଗୀତାର ପ୍ରବଚନ ଯୁଦ୍ଧ ପୂର୍ବରୁ ଅର୍ଜୁନକୁ ବୁଝେଇଦେଲେ, ଯୁଦ୍ଧ ପୂର୍ବରୁ କିଏ ଅର୍ଜୁନଙ୍କର ମୋହ ଆସିଲା। ଅର୍ଜୁନ କହିଲେ ନା ମୁଁ ଯୁଦ୍ଧ କରିବିନି, ଏମାନଙ୍କୁ ମାରିବିନି, କିଛି କରିବିନି। ଭଗବାନ କହିଲେ ବି ଦେଖ ମୁଁ ଏମାନଙ୍କୁ ମାରି ସାରିଛି, ମାରି ସାରିବା ଲୋକକୁ ଯିଏ ମାରେ ତାର କଣ କ୍ରେଡିଟ ଅଛି କୁହ? ଅର୍ଜୁନ ମୁଁ ମାରି ସାରିଛି, ତୁମେ ମାରିବା ଲୋକକୁ ଯିଏ ମାରେ ତାର କିଛି ବଳ ଅଛି କି? ତାର କିଛି କ୍ରେଡିଟ ଅଛି, ପ୍ରଶଂସା ଅଛି? ମାରିବା ଲୋକକୁ ବି ମାରିବା ପାଇଁ ତୁମେ ଇଚ୍ଛା କରୁନ? ଆରେ ଏମାନେ ସମସ୍ତେ ମରିଯାଇଛନ୍ତି ଯେଉଁଦିନ ଦ୍ରୌପଦୀର ବସ୍ତ୍ରହରଣ କରିଥିଲେ ଦୁର୍ଯ୍ୟୋଧନ, ଆଉ ସବୁ ରାଜାମାନେ ତାକୁ ଦେଖିଥିଲେ, ସପୋର୍ଟ କରିଥିଲେ, ଏମାନେ ସେଇଦିନ ହିଁ ମରିଯାଇଛନ୍ତି। ସେଇଦିନ ବୈଷ୍ଣବ ଅପରାଧରେ ଏମାନେ ଖତମ ହେଇଯାଇଛନ୍ତି, ତାଙ୍କ ଆୟୁ ସରିଯାଇଛି। ତେଣୁ ମୁଁ ଆଙ୍କୁ ମାରି ଦେଇଛି, କିନ୍ତୁ ମାରିବା ଲୋକକୁ ମାରି ତୁମେ ଯଶ ନିଅ। ମାରିବା ଲୋକକୁ କିଏ ମାରିକି କିଏ ଯଶ ନେଲାଣି? କିଏ ମାରିକି ମରିକି ପଡ଼ିଥିବ, ପୋଲିସ ତାକୁ ଯଦି ରିଭଲଭର ଲଗେଇବ, ତାକୁ କଣ ପାୱାର ଦିଆଯିବ, ପୋଷ୍ଟ ଦିଆଯିବ ନା ପଇସା ଦିଆଯିବ, ତାର ର୍ୟାଙ୍କ ବଢ଼ାଯିବ? ନାଇଁ। ମାରିବା ଲୋକକୁ ମାରିବାର କଣ କ୍ରେଡିଟ୍ ଅଛି? ଭଗବାନ କହୁଛନ୍ତି ଅର୍ଜୁନ ମୁଁ କେବଳ ତୋର କୀର୍ତ୍ତି ବଢିବା ପାଇଁ କହୁଛି କାମଟା କର, ତୁ ନ କଲେ ବି ଏମାନେ ମରିବେ, ମରିବାଟା ନିଶ୍ଚୟ। ପୁଣି ବି ଅର୍ଜୁନ କହୁଛି ନା ମୋର ମୋହ, ମୁଁ ମାରିବିନି, ନା ଇଏ ମୋର ଗୁରୁ। କେଉଁଠି ଗୁରୁତ୍ୱ ଥିଲା? କେଉଁଠି ଗୁରୁତ୍ୱ ଥିଲା ଦ୍ରୋଣାଚାର୍ଯ୍ୟଙ୍କର, କୃପାଚାର୍ଯ୍ୟଙ୍କର? ଦ୍ରୋଣାଚାର୍ଯ୍ୟ ତ ଦୁଇ ଜଣଙ୍କର ଗୁରୁ ଥିଲେ ନା। ଅନ୍ୟାୟକୁ ସମସ୍ତେ ସହିବେ କିନ୍ତୁ ଗୁରୁ ସହିବେ, ଇଏ ଶାସ୍ତ୍ରର ନିୟମ। ପିତାମାତା ସହିପାରନ୍ତି କିନ୍ତୁ ଗୁରୁ ନିଶ୍ଚିତ ଅପୋଜ କରିବେ। ଯେତେବେଳେ ଭୀଷ୍ମ କୃପାଚାର୍ଯ୍ୟ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ତ ଉଭୟଙ୍କର ଗୁରୁ ନା। ଦୁର୍ଯ୍ୟୋଧନ ଯେତେବେଳେ ଆଦେଶ ଦଉଛି ଦୁଶାସନକୁ, ଦ୍ରୌପଦୀକୁ ଉଲଗ୍ନ କରି ମୋ କୂଳରେ, ମୋର ଜଙ୍ଘରେ ବସାଅ, ଏ ଗୁରୁ ଦ୍ରୌପଦୀ ଆଶା କରିଥିଲେ କେହି ବି କିଛି ନ କଲେ ଦ୍ରୋଣାଚାର୍ଯ୍ୟ ନିଶ୍ଚିତ ପଦେ କଥା କହିବେ, ଇଏ ଗୁରୁ, ଗୁରୁ କେବେ ଏ କଥାକୁ ସହ୍ୟ କରିପାରିବେନି। କେଉଁଠି ତାଙ୍କ ଗୁରୁତ୍ୱ ଥିଲା? ତୁମେ କହୁଛ ମୁଁ ଗୁରୁକୁ ମାରିବିନି, ତାଙ୍କର ଗୁରୁତ୍ୱ ଅଛି? ଯେ ଶିଷ୍ୟକୁ ଅପୋଜ କରିପାରୁନାହାନ୍ତି, ଅନ୍ୟାୟ କରୁଛି, କି ଗୁରୁତ୍ୱ ଅଛି? ମୁଁ ତାକୁ ମାରି ସାରିଛି ସେଇଦିନରୁ, ଦ୍ରୋଣାଚାର୍ଯ୍ୟ ମୁଁ ମାରିଦେଇଛି ସେଇଦିନ। ଆଉ ମାରିବା ଲୋକ ତ ମାରିବା ପାଇଁ କୁଣ୍ଠାବୋଧ କରୁଛ, ତାଙ୍କ ତ ମୋହ ହେଇଗଲା। ଯାହା ହଉ ଭଗବାନ ତ 18 ଅଧ୍ୟାୟ ଗୀତା କହି ତାଙ୍କୁ ବୁଝେଇଦେଲେ, କିନ୍ତୁ ଯୁଦ୍ଧ ସରିଲା ପରେ ପୁଣି ଯୁଧିଷ୍ଠିର ମହାରାଜଙ୍କର ମୋହ ହେଇଗଲା।
ଯୁଦ୍ଧ ସରିଲା ପରେ ଭାଇକୁ ନିଜେ ବୁଝେଇଦେଲେ, ଅର୍ଜୁନଙ୍କୁ ନିଜେ ବୁଝେଇଦେଲେ, କିନ୍ତୁ ଯୁଦ୍ଧ ସରିଲା ପରେ ଯୁଧିଷ୍ଠିର ମହାରାଜ ମୁଁ ରାଜା ହେବିନି, କାରଣ ଆପଣ ମତେ ରାଜା କରୁଛନ୍ତି, ଏଇ ପୋଷ୍ଟ ପାଇଁ ଏତେ ବଡ଼ ମହାଭାରତ ଯୁଦ୍ଧ ହେଇଛି ନା, ତାହେଲେ ମୁଁ ଏଗୁଡ଼ା ସବୁ ଏଥିପାଇଁ ଦାୟୀ, ମୋ ପାଇଁ ଆପଣ ଏ କାମ କରିଛନ୍ତି। ଭଗବାନ ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ଏଠି ସରଶଯ୍ୟାରେ ଶୋଇଛନ୍ତି କିଏ? ପିତାମହ ଭୀଷ୍ମଦେବ। ଭଗବାନଙ୍କର ଯୋଜନା ଦେଖନ୍ତୁ ଆଜ୍ଞା, ଏକା ସାଙ୍ଗରେ ଦୁଇଟା କାମ କରୁଛନ୍ତି। ଆରେ ମୋ ଭକ୍ତକୁ ବଡ଼ କରିବାକୁ ପଡ଼ିବ ନା, ମୋ ପ୍ରବଚନ ଠାରୁ ମୋ ଭକ୍ତର ପ୍ରବଚନ ବଡ଼। ଏ ସତ୍ୟ ଆଜ୍ଞା। ଭଗବାନ ଯଦି କୃଷ୍ଣ ଏବେ ଆସିକି ପ୍ରବଚନ ଦିଅନ୍ତି ବି, ନିଜେ ଆସିକି କୁହନ୍ତି ବି ତୁମେ ଭକ୍ତ ହୁଅ, ମାଛ ମାଂସ ଛାଡ଼, ବହୁତ କଷ୍ଟ। ଅର୍ଜୁନକୁ ବୁଝେଇବା ପାଇଁ ଭଗବାନଙ୍କୁ 1.5 ଘଣ୍ଟା ଲାଗିଲା। ଆଜିକାଲି ମଣିଷକୁ ବୁଝେଇବା ପାଇଁ କେତେ ସମୟ ଲାଗିବ ଚିନ୍ତା କରନ୍ତୁ। ଭଗବାନ ଡାଇରେକ୍ଟ ବୁଝେଇଲେ, କିନ୍ତୁ ଭକ୍ତର ପ୍ରବଚନ ଭଗବାନଙ୍କ ପ୍ରବଚନଠୁ ଅଧିକ କାମ କରେ। କାହିଁକି? ଭକ୍ତ ଜାଣେ ଏ ଜୀବର ଦଶାଟା କଣ। ଭଗବାନ ଜାଣନ୍ତି, ଭଗବାନ ତ ଆନନ୍ଦମୟ ନା, ସିଏ ଭାବୁଛନ୍ତି ସମସ୍ତେ ଆନନ୍ଦରେ ଅଛନ୍ତି। ତାଙ୍କ ସ୍ୱରୂପଟା ଆନନ୍ଦମୟ, ତାଙ୍କ ସ୍ୱରୂପଟା ଜ୍ଞାନମୟ। ସେ ଜୀବର ଅଜ୍ଞାନ ଅବସ୍ଥା କଣ ଜାଣିପାରିବେନି, ଭଗବାନ ଇଚ୍ଛା କଲେ ଜାଣିପାରିବେ। ଭଗବାନ ଚାହିଁବେ ଜୀବ କେମିତି ଦୁଃଖୀ ହଉଛି, ମୁଁ ଟିକେ ଦୁଃଖୀ ସେମିତି ହେବି, ଭଗବାନ ଦୁଃଖୀ ହେଇପାରିବେନି। କାହିଁକି? ତାଙ୍କ ସ୍ୱରୂପଟା ହଉଛି ବସ୍ତୁ ଧର୍ମଟା ତାଙ୍କ ଦେହ ଭିତରେ ଅଛି ନା, ସତ୍ ଚିତ୍ ଆନନ୍ଦମୟ। କିନ୍ତୁ ଭକ୍ତ ଜାଣେ। ଦେଖୁନ, ଭଗବାନ ଆସିକି କେତେ ଭକ୍ତ କରିଛନ୍ତି, ଭଗବାନ ଏ ଜଗତରେ କେତେ ଭକ୍ତ ତିଆରି କରିଛନ୍ତି, ଗଣି ଦେବେ 5ଟି କି 10ଟି ଭକ୍ତ ତିଆରି କରିଛନ୍ତି। କିନ୍ତୁ ଭଗବାନଙ୍କର ଭକ୍ତ ଭଗବାନ ବାଣୀକି କହିକି ଲକ୍ଷ ଲକ୍ଷ ଭକ୍ତ ତିଆରି କରିଦେଇ ପାରୁଛି। ଭକ୍ତର ଶକ୍ତି ଦେଖନ୍ତୁ, ଭଗବାନ ନିଜ କଥା ନିଜେ ରିପିଟ କରିକି ଯେତିକି କରିପାରୁନାହାନ୍ତି, ଭକ୍ତ ତାଙ୍କର କଥା କହିକି ମ୍ଳେଚ୍ଛ ଯବନ ମାନଙ୍କୁ କିରାତ ହୁଣାନ୍ଦ ପୁଲିନ୍ଦ ପୁଲକସା ଆଭୀର ଗୁହ୍ୟା ଯବନ ଖସାଦୟ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପ୍ରଭୁ ଯେ ଅନ୍ୟ ଚ ପାପା ଯଦୁପାଶ୍ରୟଶୟା ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ। ପ୍ରବଚନ ଆରମ୍ଭରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବହୁତ ସୁନ୍ଦର ସ୍ତୁତି କରୁଛନ୍ତି। ସ୍ତୁତି ଭୁଲି ଯାଇଛନ୍ତି ହରିକଥାରେ। ଚତୁର୍ଥ ଅଧ୍ୟାୟ, ତୃତୀୟ ଚତୁର୍ଥ ଅଧ୍ୟାୟ ଯାଇ ସ୍ତୁତି କରୁଛନ୍ତି, ଭୁଲିଗଲାଣି ସ୍ତୁତି। ମଙ୍ଗଳାଚରଣଟା ପ୍ରଥମ କରାଯାଏ ନା, ଆମେ ଆସୁ ଆଗେ ଓಂ ଅଜ୍ଞାନ ତିମିରାନ୍ଧସ୍ୟ, କାରଣ ଆମର ଜ୍ଞାନ ରହୁଛି। ଶୁକଦେବ ଗୋସ୍ୱାମୀ ପ୍ରେମିକ ଭକ୍ତ, ତାଙ୍କର ଜ୍ଞାନ କିଛି ନାହିଁ। ପରୀକ୍ଷିତ ପ୍ରଶ୍ନ ପଚାରିଲେ ଡାଇରେକ୍ଟ ଉତ୍ତର ଆରମ୍ଭ ହେଇଗଲା, ଭାଗବତ ପ୍ରବଚନ ହେଇଗଲା। ଅଧା ସମୟରେ ମନରେ ପଡୁଛି ରେ, ମୁଁ ତ ଭଗବାନଙ୍କୁ ସ୍ତୁତି କରିନି, ମତେ ସ୍ତୁତି କରିବାକୁ ପଡ଼ିବ। ସେଇଠି ଏ ଶ୍ଲୋକ କହୁଛନ୍ତି, କିରାତ ହୁଣାନ୍ଦ ପୁଲିନ୍ଦ ପୁଲକସା ଆଭୀର ଗୁହ୍ୟା ଯବନ ଖସାଦୟ ଯେନ୍ୟ ଚ ପାପା ଯଦୁପାଶ୍ରୟଶୟା ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ। ସେ ବିଷ୍ଣୁଙ୍କୁ ମୁଁ ପ୍ରଣାମ କରୁଛି, ସେ ଆଭୀର ହଉ, ଯବନ ହଉ, ଖସାଦୟ ହଉ, ଯେତେ ନୀଚ ଜାତିର ଲୋକ ହଉ, ସେ ଯାହାଙ୍କର ଆଶ୍ରୟ କଲେ ଶୁଦ୍ଧ ହବ। ଦେଖାନ୍ତୁ ନା ପ୍ରମାଣ, ଭଗବାନ ଦେଖାନ୍ତୁ। ରାମ ଅବତାର ଶବରୀ ଜଣେ ବାହାରିବେ, ନୀଚ କୂଳରେ ଜନ୍ମ ହେଇଥିଲେ। କୃଷ୍ଣ ଅବତାରରେ ଜଣେ ନୀଚ କୂଳରେ ହେଇଥିଲେ ବିଦୁର। ଆଉ କାହାନ୍ତି? ଭକ୍ତ ଗଣିଦେବେ ତ ମ୍ଳେଚ୍ଛ ଯବନ ଦୁଇ ଦିଟା ବାହାରିବେ, କିନ୍ତୁ ପ୍ରଭୁପାଦ ତାଙ୍କର ଭକ୍ତ ଲକ୍ଷ ଲକ୍ଷ ମ୍ଳେଚ୍ଛ ଯବନଙ୍କୁ, ଏ ବିଦେଶୀ ମାନେ ସବୁ ମ୍ଳେଚ୍ଛ ଥିଲେ ନା, ମ୍ଳେଚ୍ଛ ମାନଙ୍କୁ ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ, ଶୁଦ୍ଧ କରିଦେଲେ ପ୍ରଭୁଙ୍କର ନାମ କରିକି। ଭକ୍ତର ପ୍ରବଚନ ଭଗବାନଙ୍କ ଅଧିକ କାମ କରେ। ଦେଖ, ଲକ୍ଷ ଲକ୍ଷ ଭକ୍ତ ଆଜି ତିଆରି ହେଉଛନ୍ତି ତାଙ୍କର କୃପାରେ। ଆଉ କିଛି କରିନାହାନ୍ତି, କେବଳ ପ୍ରଭୁଙ୍କ ନାମରେ ତାଙ୍କର ଧନକୁ ନିଜେ କହିକି ତାଙ୍କ ମୁଖରେ ସମସ୍ତଙ୍କୁ ଶୁଦ୍ଧ କରିଦେଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଶୁଦ୍ଧନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ। ଭଗବାନ ଦୁର୍ଯ୍ୟୋଧନକୁ ଡାଇରେକ୍ଟ ପ୍ରବଚନ ଦେଇ ଶୁଦ୍ଧି କରିପାରନ୍ତିନି। ଇଏ ଭକ୍ତର ଶକ୍ତି। ଭଗବାନ ଦୁର୍ଯ୍ୟୋଧନକୁ ଯେତେ ବୁଝାଉଛନ୍ତି ଯୁଧିଷ୍ଠିର ମହାରାଜ, ଯୁଧିଷ୍ଠିର ବୁଝୁନାହାନ୍ତି ନା, ମୋ ପାଇଁ ଆଜ୍ଞା ଏଗୁଡ଼ା ସବୁ ହେଇଛି, ମୁଁ ତ ରାଜା ହେବିନି। ଆଉ ଭଗବାନ କହିଲେ ଠିକ ଅଛି, ମୋ ପ୍ରବଚନ ତୁ ବୁଝିବୁନୁ, ତୁ ଚାଲ ଚାଲ ଚାଲ, ମୋ ଭକ୍ତ ପ୍ରବଚନଟା ଠିକ ତୋତେ କାମ କରିବ, ମୋ ପ୍ରବଚନ ତୁ ବୁଝିବୁନି। ଭୀଷ୍ମଦେବ ସରଶଯ୍ୟାରେ ଶୋଇଛନ୍ତି ନା, ଭୀଷ୍ମଦେବକୁ ବଡ଼ କରିବେ। ଇଏ ଭଗବାନଙ୍କର ସବୁ ଅଦ୍ଭୁତ ଲୀଳା। ଭଗବାନ କି ଦୋଷୀ ଦେବା ଉଚିତ ନାହିଁ। ବହୁତ ଯୁକ୍ତି ବି କରିଛନ୍ତି ଯୁଧିଷ୍ଠିର ମହାରାଜ। ଆପଣ ଯଦି ସର୍ବସମର୍ଥ, ଆପଣ ମତେ କାହିଁକି ପୂର୍ବରୁ କହିଲେନି କର୍ଣ୍ଣ ମୋର ଭାଇ ବୋଲି? ମୁଁ ଯଦି ଏତିକି ଜାଣିଥାନ୍ତି, ସେ ମାଙ୍କୁ ତ ଅଭିଶାପ ଦେଇଦେଲେ କୁନ୍ତୀଙ୍କୁ। କୁନ୍ତୀ ସ୍ଥିତିରେ କେବେ ଶୁଣିବେ, ବହୁତ ସୁନ୍ଦର ଜିନିଷ। ଭଗବାନ ଶ୍ରୀକୃଷ୍ଣଙ୍କୁ ଡାଇରେକ୍ଟ କହୁଛନ୍ତି କର୍ଣ୍ଣ, ଏ ଯୁଧିଷ୍ଠିର ମହାରାଜ, କର୍ଣ୍ଣ ମୋର ଭାଇ, ଯଦି ମୁଁ ଏତିକି ଜାଣିଥାନ୍ତି ସେଇଦିନ ମୁଁ ଦୁର୍ଯ୍ୟୋଧନଙ୍କ ନିକଟରୁ ଭିକ୍ଷା କରିକି ଆଣିକି କର୍ଣ୍ଣକୁ ସିଂହାସନରେ ବସିଥାନ୍ତି। ଆପଣ କେମିତି ଏଇ କାର୍ଯ୍ୟ କଲେ, କର୍ଣ୍ଣକୁ ମରେଇଲେ କେମିତି ଆପଣ ଏ କାର୍ଯ୍ୟ କଲେ? ବଡ଼ ଭାଇକି ମୁଁ ମାରିକି ମୁଁ ରାଜା ହେବି?
ଭଗବାନ କହିଲେ, ସିଏ ବଡ଼ ଭାଇ ତୁମର, ସେ ତୁମର ବଡ଼ ଭାଇ। ଯେଉଁ କର୍ଣ୍ଣ ମୁଁ ନିଜେ ଯାଇଛି ତାକୁ ପ୍ରବଚନ, ଭଗବାନ ମହାଭାରତ ଯୁଦ୍ଧ ପୂର୍ବରୁ କର୍ଣ୍ଣ ନିକଟ ଯାଇଛନ୍ତି, କହିଛନ୍ତି, କର୍ଣ୍ଣ ଦେଖ, ତୁମେ କୁନ୍ତୀଙ୍କର ପୁତ୍ର, ତୁମେ ପଳେଇ ଆସ, ଦୁର୍ଯ୍ୟୋଧନ ପାପୀ, ମୁଁ ତାକୁ ପ୍ରବଚନ ଦେଇକି ବି ସେ ଶୁଣୁନି ମୋର କଥା, ମୁଁ ଜଗତଗୁରୁ, ତୁମେ ମୋତେ ସାହାଯ୍ୟ କର, ତୁମେ ଆସ କେବଳ ପାଣ୍ଡବ ପକ୍ଷକୁ, ତୁମକୁ ଦ୍ରୌପଦୀ ତୁମର ଦାସୀ ହେବେ, ପଞ୍ଚୁ ପାଣ୍ଡବ ମାନେ ତୁମର ସେବକ ହେବେ, ଆଉ ମୁଁ ତୁମକୁ ରାଜା କରିବି, ଆସ। କିନ୍ତୁ କଂସର ଏତେ କର୍ଣ୍ଣର ଏତେ ନୈତିକତା ଥିଲା, ସେ ନିଜକୁ ଏତେ ବଡ଼ ବୋଲି ମନେ କରୁଥିଲା, ତାର ଏତେ ଅହଙ୍କାର ଥିଲା, ଭଗବାନଙ୍କ ବଚନକୁ ଗ୍ରହଣ କରିପାରିଲା। ସେ ନୀତିଟାକୁ ବେଶୀ ଗୁରୁତ୍ୱ ଦେଲା। ନା, ମୁଁ ଦୁର୍ଯ୍ୟୋଧନଙ୍କ ନିକଟରେ ମଥା ବିକି ଦେଇଛି, ଆଉ ମୁଁ କ୍ଷତ୍ରିୟ ହିସାବରେ ଯେଉଁ ବଚନ ଦେଇଦେଇଛି, ମୁଁ ଦୁର୍ଯ୍ୟୋଧନ ପାଇଁ ପ୍ରାଣ ଦେବି, ଏଟା ମୁଁ ଫେରି ପାରିବି। କଣ ନୀତିଟା ଏତେ ବଡ଼ ଭଗବାନଙ୍କ ନିକଟରେ? ସମସ୍ତ ଶାସ୍ତ୍ରର ନୀତି ଯିଏ ରଚନା କରିଛନ୍ତି, ଯିଏ ବେଦରେ ନାରୀର ଧର୍ମ ଲେଖିଛନ୍ତି, ଯିଏ ବେଦରେ ପୁରୁଷର ଧର୍ମ ଲେଖିଛନ୍ତି, ଯିଏ ବେଦରେ ବ୍ରାହ୍ମଣ ଧର୍ମ ଲେଖିଛନ୍ତି, ଯିଏ କ୍ଷତ୍ରିୟ ଧର୍ମ ଲେଖିଛନ୍ତି, କିନ୍ତୁ ସିଏ ଯେତେବେଳେ ଗୀତାର ପ୍ରବଚନ ଦେଲେ, ସିଏ କହିଲେ ନାଇଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ସବୁ ଧର୍ମକୁ ସିଏ ଉଡ଼େଇ ଦେଲେ। ଯିଏ ଧର୍ମକୁ ପ୍ରତିଷ୍ଠା କରିଛନ୍ତି ସେ ଧର୍ମକୁ କାଟି ପାରିବେ, ତାଙ୍କରି ଅଧିକାର ଅଛି। ତୁମେ ତ ଧର୍ମକୁ ତିଆରି କର, ତୁମର କାଟିବାର ଅଧିକାର କି ଅଛି? ଯିଏ ବେଦରେ ପ୍ରବଚନ ଦେଇଛନ୍ତି ଏଇଟା ନିୟମ କ୍ଷତ୍ରିୟର, ସିଏ ଆସିକି ଡାଇରେକ୍ଟ କହୁଛନ୍ତି ତୁମେ ଏଇଟା ମୋ ପାଖକୁ ଆସ, ତୁମକୁ ଯୁଦ୍ଧ କରିବା ଦରକାର ନାହିଁ, ତୁମେ ରାଜା ହବ, ତୁମେ ବସିବ, ତୁମ ପାଇଁ ପଞ୍ଚ ପାଣ୍ଡବ ଯୁଦ୍ଧ କରିବେ। କହିଲେ, ନା ନା, ମୁଁ ଯିବି ନା। ଭଗବାନ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ଯିଏ ମୋର ବଚନ ମାନିଲା ନା, ମୁଁ ତୁମର ଭାଇ ଭଳି, ମୁଁ ତୁମର ବନ୍ଧୁ ଭଳି, କୁହ ସେ କେମିତି ସତତା ଆଚରଣ କଲା। ଆଉ ଯିଏ ଗୁରୁ ସଭା ଭିତରେ ସମସ୍ତଙ୍କ ସମ୍ମୁଖରେ, ଗୁରୁଙ୍କ ସମ୍ମୁଖରେ, ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ସମସ୍ତଙ୍କ ସମ୍ମୁଖରେ, ରାଜାମାନଙ୍କ ସମ୍ମୁଖରେ ଦ୍ରୌପଦୀକୁ ବେଶ୍ୟା କହିଥିଲା, ସେ ତୁମର ଭାଇ। ଭଗବାନ ସବୁ ନୀତି ଜାଣନ୍ତି ଆଜ୍ଞା। ଜଗତରେ ଯେତେ ଜିନିଷ ଆସିଛି ତାଙ୍କ ନିକଟରୁ ଆସିଛି। କେହି ବି ମହାଭାରତ ପଢିକି ଭାବିବା ଉଚିତ ନୁହେଁ ଭଗବାନ ସବୁ ଭୁଲ କରିଛନ୍ତି। ଲୋକମାନେ ତ ବହୁତ ପ୍ରବଚନ ଦେଲା ଭଳି କହିଦିଅନ୍ତି, କୃଷ୍ଣ କଣ କର୍ଣ୍ଣକୁ ମାରି ପାରିଥାନ୍ତି? କର୍ଣ୍ଣ ଅର୍ଜୁନ ମାରି ପାରିନଥାନ୍ତା କର୍ଣ୍ଣ, ସେ ରଥ ଭାଙ୍ଗିଲା ବୋଲି। ଆରେ କଣ ଏତେ ବଳବାନ କି? ଭଗବାନ ତ ଗୀତାରେ କହିଦେଇଛନ୍ତି, ନିହିତ ଏବଂ ପୂର୍ବମ, ଅର୍ଜୁନ ମୁଁ ଏମାନଙ୍କୁ ମାରି ସାରିଛି। ଭଗବାନ ଏଠି ଶିକ୍ଷା ଦଉଛନ୍ତି, ବୈଷ୍ଣବ ଅପରାଧୀ, ଯିଏ ଭକ୍ତ ଅପରାଧୀ, ତା ପାଖରେ ନ୍ୟାୟ ଅନ୍ୟାୟ ଲାଗିବ, ତାକୁ ଇମିଡିଏଟଲି ଆତତାୟୀ, ତାକୁ ମାରିଦେବା ଦରକାର ଯେକୌଣସି ଉପାୟ। ଭଗବାନଙ୍କ ଇଚ୍ଛାରେ ଜଗତର ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି। କର୍ଣ୍ଣ କଣ ଆଜ୍ଞା? ଏସବୁ ଭୁଲ ପ୍ରବଚନ। କର୍ଣ୍ଣକୁ ମାରି ପାରିନଥାନ୍ତେ, ଭୀଷ୍ମଦେବଙ୍କୁ ମାରି ପାରିନଥାନ୍ତେ, ସେଥିପାଇଁ ସେ ଗୋଟେ ନାରୀକୁ ପଠେଇଲେ। ଏସବୁ ପ୍ରବଚନ ଠିକ ନୁହେଁ। କାହିଁକି ଏଗୁଡ଼ିକ କରିଛନ୍ତି ଆପଣ ବୁଝନ୍ତୁ। ଭୀଷ୍ମଦେବ ସରଶଯ୍ୟାରେ ଶୋଇଛନ୍ତି, ଯେତେ ପ୍ରବଚନ ଯୁଧିଷ୍ଠିର ମହାରାଜ ଦେଲା ପରେ ବି ସେ ବୁଝୁନାହାନ୍ତି। କହିଲେ ଠିକ ଅଛି, ମୋ ପ୍ରବଚନ ଖାପିବନି, ଚାଲ ଚାଲ ଭୀଷ୍ମଦେବଙ୍କ ନିକଟରେ ପହଞ୍ଚ, ସିଏ ତତେ ପ୍ରବଚନ ଠିକ ଦେବେ। ଭୀଷ୍ମଦେବ ସରଶଯ୍ୟାରେ ଶୋଇଛନ୍ତି, ସିଏ ଭଗବାନଙ୍କର ନାମ କରୁଛନ୍ତି ଏବଂ ପୀଡ଼ାରେ ଅଛନ୍ତି, ଶରୀର ପୀଡ଼ାରେ ଅଛନ୍ତି, କିନ୍ତୁ ଭଗବାନ କହିଲା ସେ ଠିଆ ହେଇଗଲେ ପାଦ ତଳେ, ସେ ତ ଦେଖିପାରିବେନି, ମୁଣ୍ଡ ଉପରେ ଠିଆ ହେଲେ, ଭଗବାନ ପାଦ ତଳେ ଠିଆ ଅଛନ୍ତି। ଭଗବାନଙ୍କ ସ୍ଥିତି ଏଇଆ ଆଜ୍ଞା। ଭକ୍ତ ପାଖରେ ଏମିତି ବନ୍ଧା ପଡ଼ିଯାଆନ୍ତି, ଜଗତରେ ସମସ୍ତେ ଯାହାର ପାଦ ତଳେ ମସ୍ତକ ଲଗାନ୍ତି, ସେଇ ଭଗବାନ ଭକ୍ତର ପାଦ ତଳେ ଠିଆ ଅଛନ୍ତି। ଇଏ ଭଗବାନଙ୍କର ସ୍ଥିତି। ଦ୍ୱାପରରେ ଯେତେବେଳେ ଦ୍ୱାରକାରେ ଥିଲେ, କୋଟି କୋଟି ଦେବତା ମାନେ ଆସିକି ଭଗବାନଙ୍କୁ ପ୍ରଣାମ କରିବା ପାଇଁ ଆସନ୍ତି ବହୁତ ଆଦରରେ। ପ୍ରଭୁ ଟିକେ ପ୍ରଣାମ କରିକି ଯିବୁ। ବ୍ରହ୍ମାଜୀ ଶିବଜୀ ସବୁ ଆସନ୍ତି। ଏତେ ଦେବତା ଭିଡ଼ ହୁଅନ୍ତି, ଭଗବାନଙ୍କ ପାଖରେ ପ୍ରଣାମ ପହଞ୍ଚି ପାରେ ନା। ସମସ୍ତଙ୍କ ମୁକୁଟ ସମସ୍ତଙ୍କ ଦେହରେ କେବଳ ବାଜେ। ୟା ମୁକୁଟ ତା ପାଖରେ ପହଞ୍ଚିବ, ତା ମୁକୁଟ ତା ଦେହରେ ବାଜିବ। ଭଗବାନଙ୍କ ପାଖରେ ପ୍ରଣାମ ବି କରିପାରନ୍ତି ନା। ଏତେ ଐଶ୍ୱର୍ଯ୍ୟବାନ ଦ୍ୱାରକାଧୀଶ। କିନ୍ତୁ କୁରୁକ୍ଷେତ୍ର ଏ ପିଲା ଦୁଇ ଜଣଙ୍କୁ ଉଠେଇ ନେଇଯାଅ, ଚାଲ ବାବା ଯାଅ ଯାଅ, ଚେୟାର ବସ, ପଳ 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 ପଳ, ଇଏ ହରି କଥା ବାପା, ଟିକେ ଫୁଟକିଣି ଶୁଭିଲା ମାନେ ମୋ ନଜର ସେଠି ପଳେଇଯିବ। ଭଗବାନ ତ ମତେ ଏମିତି ଗୁଣ ଦେଇଛନ୍ତି, ଟିକେ କଥା ହେଲା ମାନେ ମନ ଅଲଗା ଆଡ଼େ ପଳେଇଯିବ ସାଙ୍ଗେ ସାଙ୍ଗେ। ଏହା ହବା ଦରକାର ପ୍ରଭୁଙ୍କ କୃପାରୁ। ଜୀବନ ଏଥିରେ କଲ୍ୟାଣ। ଶୌନକାଦି ଋଷିମାନେ 88,000 ମୁନି ଋଷି ବସିଥିଲେ, କୌଣସି ମାଇକ୍ ଲାଗିନଥିଲା ଆଜ୍ଞା, ସେଠି ପ୍ରବଚନ ହଉଥିଲା। ଚିନ୍ତା କରନ୍ତୁ ପରିବେଶ କେତେ ସୁନ୍ଦର ଥିବ। 88,000 ମୁନି ଋଷିମାନେ ଶୁଣିପାରୁଥିଲେ ସୂତ ଗୋସ୍ୱାମୀ କଣ କହୁଥିଲେ। ଏତେ ଗମ୍ଭୀର ଶବ୍ଦ ଆଉ ଏତେ ସୁନ୍ଦର ପରିବେଶ, ସାଇଲେଣ୍ଟ, ନୀରବ। ଆଉ ଇଏ କଣ କରିଛନ୍ତି, ଭୀଷ୍ମଦେବ, ମୁଁ କେଉଁ କଥା କହୁଥିଲି, ପଳେଇଗଲି କୁଆଡ଼େ। ପାଦ ତଳେ ଠିଆ ହେଇଛନ୍ତି ଦ୍ୱାରକାଧୀଶ, ଯାହାଙ୍କ ନିକଟରେ ଦେବତା ମାନେ ପ୍ରଣାମ କରିକି ପ୍ରଣାମଟା ପ୍ରଭୁଙ୍କ ପାଦ ତଳେ ପହଞ୍ଚି ପାରେ ନା, କିନ୍ତୁ ସେ ଭକ୍ତ ପାଦ ତଳେ ଗୌରବରେ ଠିଆ ହେଇଛନ୍ତି, ବଡ ଗୌରବରେ। କାହିଁକି ନା ଭୀଷ୍ମଦେବକୁ ଆଜି ବଡ କରିବେ। ଜୀବନ ସାରା ତାଙ୍କୁ ଦୋଷୀ କରିଦେଲେ ନା ଭଗବାନ। ନିଜ ଭକ୍ତ ଭୀଷ୍ମଦେବ ଦ୍ୱାରକା ପାର୍ଶ୍ୱ, କିନ୍ତୁ ତାଙ୍କୁ ନିଜ ଏଗନେଷ୍ଟରେ ରଖିଲେ। କୁରୁବଂଶରେ ତୁମେ ରୁହ, ତୁମେ ଦୁର୍ଯ୍ୟୋଧନ ସପୋର୍ଟ କର। ଯୁଦ୍ଧ କ୍ଷେତ୍ରରେ ତାଙ୍କ ପାଇଁ ପୁଣି ବିପରୀତ କାମ କରିଦେଲେ। ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିବେନି କହିଥିଲେ, କିନ୍ତୁ ଭୀଷ୍ମଦେବ ପାଇଁ।